ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ଆମେ ଏମିତି ଜଣେ ଅତିଥିଙ୍କୁ ପାଇଛୁ ଯେ ପୋଲିସ ବିଭାଗରେ ଚାକିରି କରୁଥିଲେ, କିନ୍ତୁ ଅଭିନୟରେ ଆପଣଙ୍କୁ ବେଳେବେଳେ କନ୍ଦଉଥିଲେ, ବେଳେବେଳେ ହସାଉଥିଲେ ଆଉ ବେଳେବେଳେ ରଗଉ ବି ଥିଲେ।
ଅଭିନୟ ଯାତ୍ରାଟା ହିଁ ସେମିତି। ବେଳେବେଳେ ଆମକୁ ଲାଗେ କି ପରିବାରରେ ସବୁ ସଦସ୍ୟ ରହିବା କେତେ ଜରୁରୀ। ଗୋଟେ ଆର୍ଟିଷ୍ଟକୁ ଆମେ ପ୍ରତ୍ୟେକ ଭିନ୍ନ ଭିନ୍ନ ଚରିତ୍ରରେ ଦେଖିଥାଉ। କେତେବେଳେ ତାଙ୍କର କୌଣସି ଅବତାର ଆପଣଙ୍କୁ ଭଲ ଲାଗେ ତ କେତେବେଳେ ବିରକ୍ତ ଲାଗେ। ତ ଯେତେବେଳେ ସିରିଏଲ ସିନେମା ହୁଏ, ସେତେବେଳେ ପ୍ରତ୍ୟେକ କ୍ୟାରେକ୍ଟର୍ସ, ପ୍ରତ୍ୟେକ ଆର୍ଟିଷ୍ଟଙ୍କର ଆବଶ୍ୟକତା ରହିଥାଏ। ସେଇଭଳି ଆଜି ଜଣେ କ୍ୟାରେକ୍ଟର ଆର୍ଟିଷ୍ଟ ବା ବିଭିନ୍ନ ପ୍ରକାର ଚରିତ୍ର ନିଭାଉଥିବା ଜଣେ କଳାକାର ଅଛନ୍ତି।
ଏକ୍ଜାକ୍ଟଲି, ଚାକିରି ସହିତ ସମୟ ମଧ୍ୟ ଦେଇପାରିଛନ୍ତି ଅଭିନୟକୁ। ଅନେକ ଗୁଡ଼ିଏ ସିରିଏଲ୍ସରେ ଆପଣ ତାଙ୍କୁ ଦେଖିଛନ୍ତି, ଅନେକ ଗୁଡ଼ିଏ ସିନେମାରେ ତାଙ୍କୁ ଦେଖିଛନ୍ତି। ଆଜି ତାଙ୍କର ଜୀବନ ଯାତ୍ରା ସମ୍ପର୍କରେ କଥା ହେବା, ଏ ଭିତରେ ଫୁଟବଲର କଥା ମଧ୍ୟ ହେବା, ସବୁ କଥା ତାଙ୍କଠାରୁ ଆଜି ଖୋଲି ବାହାର କରିବା। ପୋଲିସକୁ ଆଜି ଜେରା କରିବାର ମୌକା ଯେତେବେଳେ ମିଳିଛି, ଆମେ କେମିତି ବା ଛାଡ଼ିପାରିବୁ? ସୋ ଆପଣମାନେ ମଧ୍ୟ ସ୍କ୍ରିନ୍ରେ ଥିବା ନମ୍ବର ଦେଖି କଲ୍ କରିପାରିବେ ଏବଂ କଥା ହେଇପାରିବେ ଏବଂ ତାଙ୍କ ବିଷୟରେ କିଛି ଖୁଲାସା ବି କରିପାରିବେ। ଯେଉଁ ସାଙ୍ଗମାନେ ତାଙ୍କର ଦେଖୁଛନ୍ତି ଆଜି, ତାଙ୍କ ବିଷୟରେ କିଛି ଖୁଲାସା ବି କରିପାରିବେ। ତ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଚରିତ୍ର ଅଭିନୟରେ ଅଭିନୟ କରୁଥିବା ଅଭିନେତା ବିଧୁଭୂଷଣ ଷଡ଼ଙ୍ଗୀ ମହୋଦୟ। ନମସ୍କାର।
ନମସ୍କାର ସାର୍।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିନେତା ବିଧୁଭୂଷଣ ଷଡ଼ଙ୍ଗୀ ପ୍ରଥମେ ଜଗନ୍ନାଥଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ତା ଛଡ଼ା ମୋର ଅଗଣିତ ଦର୍ଶକ ଏବଂ ନ୍ୟୁଜ୍ 7 ଓ ମୋର ସାଥୀ କଳାକାରମାନଙ୍କୁ ମଧ୍ୟ ମୁଁ ନମସ୍କାର ଜଣାଉଛି।
ଏଇଟା ତ ସ୍କ୍ରିପ୍ଟ ଦେଇନଥିଲେ, ଆପଣ ଘୋଷିଦେଲେ କେତେବେଳେ?
ନା, ମୁଁ
ଅନେକ ଗୁଡ଼ିଏ ଚରିତ୍ର କରିଛନ୍ତି।
ଆଜ୍ଞା।
ଦେଖାଯାଏ ଯେତେବେଳେ କି ପ୍ରଶାସନିକ ବିଭାଗରେ ଚାକିରି କରିବା ଏବଂ ତା ଭିତରୁ ଏପଟେ ସମୟ ଆଡଜଷ୍ଟ କରିବା କେମିତି ସହଜ ହଉଥିଲା ବିଧୁଭୂଷଣଙ୍କୁ?
ପ୍ରଥମେ ତ ମୁଁ ଏ ଲାଇନରେ ନଥିଲି। ମୁଁ ସ୍ପୋର୍ଟସରେ ଫୁଟବଲ ଖେଳକୁ ବହୁତ ପସନ୍ଦ କରୁଥିଲି ଏବଂ ମୁଁ ରାଜ୍ୟସ୍ତରୀୟ
ଏବେ ବି ଖେଳୁଛନ୍ତି ତ?
ଏବେ ବି ଖେଳୁଛି। ତ ସେତେବେଳେ ଛୋଟ ଛୋଟ ଗୀତିନାଟ୍ୟ ଆମେ କରୁଥିଲୁ।
କୋଉଠି?
ଗାଁରେ, ସ୍କୁଲିଂ ଏବଂ କଲେଜ ଜୀବନରେ। ତ ସେଇଟା ପାଥେୟ ନଥିଲା, ଭଲ ଖେଳିବା, କେମିତି ନାଁ କମେଇବା, ସେଇଟା ମୋର ଥିଲା ପାଥେୟ। ଯେତେବେଳେ ଖେଳର ଅନ୍ତିମ ପର୍ଯ୍ୟାୟରେ ଆସି ପହଞ୍ଚିଲୁ ଏବଂ ଖେଳ ଖେଳୁଥିଲୁ, କିନ୍ତୁ ସେମିତି ଆଉ ଖେଳ ନଥିଲା। ତ ସେତିକି ବେଳେ ମୁଁ ସବୁଠୁ ବଡ଼ ଅଭିନେତା ଉତ୍ତମ ଭାଇଙ୍କ କ୍ଲବକୁ ଯାଇକି ଗୋଟେ ନାଟକ ପାଇଁ ଯାଇଥିଲି। ତ ସେଇ ସମୟରେ ଉତ୍ତମ ଭାଇ ମୋତେ ଇନ୍ସପାଇରେସନ୍ ଦେଲେ, କହିଲେ, ମିଷ୍ଟର ଷଡ଼ଙ୍ଗୀ, ଆପଣ ଅଭିନୟ କରନ୍ତୁ। ମୁଁ କହିଲି, ସାର୍, ମୁଁ ପୋଲିସ ବିଭାଗର ଜଣେ ବର୍ତ୍ତମାନ କର୍ମଚାରୀ, ସାମୟିକ ଅଭିନୟ କରେ, କିନ୍ତୁ ମୋର ସେଇଟା ପେସା ନଥିଲା ବା ପେସା ବି ମୁଁ କରିନଥିଲି। ନା ନାଇଁ ନାଇଁ, ଆପଣ ଅଭିନୟ କରନ୍ତୁ, you are looking so energetic and young. ମୁଁ କହିଲି, ସାର୍, ଯଦି ସମୟ ସୁଯୋଗ ମିଳେ ତାହେଲେ ମୁଁ ଅଭିନୟ କରିବି। ସେ ସେଠୁ ମୋତେ ନିଜେ ଅଭିନୟର ଯେତେ ଗୁଡ଼ିଏ ଛୋଟ ଛୋଟ ଟିପ୍ସ ସବୁ ମୋତେ ଦେଲେ ଏବଂ ବସନ୍ତ ସାର୍ ନହରକଣ୍ଟାରେ ଜଣେ ଥିଲେ ସିନିୟର ଆର୍ଟିଷ୍ଟ ଏବଂ ଭଲ ଡିରେକ୍ଟର, ସିଏ ମଧ୍ୟ ମୋତେ ଏ ବାବଦରେ କିଛି କିଛି ଟିପ୍ସ ଦେଲେ ଏବଂ ଛୋଟ ଛୋଟ ଚରିତ୍ର 2005 ମସିହା ETV ତୁଳସୀରୁ ମୁଁ ପ୍ରଥମେ
ଆରମ୍ଭ ହେଲା ଜର୍ଣ୍ଣି।
ଶଙ୍କର ବସୁ ମଲ୍ଲିକଙ୍କ ସାଙ୍ଗରେ ମୋର ଯାତ୍ରା ଆରମ୍ଭ କଲି।
ସାର୍, ସେଇଟା କ'ଣ ଏମିତି ଅଫର ଆସିଥିଲା ନା ଆପଣ ସେମିତି ଶୁଣିକି ଯାଇଥିଲେ, ଅଡିସନ ଦେଇଥିଲେ?
ନା।
ନା କେମିତି?
ମୋତେ ଅଫର ଆସିଥିଲା। ସେତେବେଳେ ସୁବ୍ରତ ନାୟକ ETV ତୁଳସୀ କରୁଥିଲେ। ସେଇ ସମୟରେ ତାଙ୍କର ପ୍ରଡକ୍ସନ୍ ମ୍ୟାନେଜର ମୋତେ ଡାକିଲେ। ଶଙ୍କର ବସୁ ମଲ୍ଲିକଙ୍କ ସହ ମୁଁ ଡାକ୍ତର ଚରିତ୍ରରେ ପ୍ରଥମେ ଅବତୀର୍ଣ୍ଣ ହେଲି। ତାପରେ ଧୀରେ ଧୀରେ ଉତ୍ତରଦାୟୀ, ଦାମିନୀ, ସଂସ୍କାର, ପରିଚୟ, ମହାଯଜ୍ଞ, ଏମିତି ଧୀରେ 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 ଛୋଟ ଛୋଟ ଚରିତ୍ରରୁ ଯାଇକିରି ତାପରେ ମୁଁ ଦୁର୍ଗା ସିରିଏଲ କଲି।
ଆଚ୍ଛା, ଇଏ ତ ସିରିଏଲର କଥା ଜର୍ଣ୍ଣି ଆସିଲା। ଗାଁ କଥା ଯେତେବେଳେ କହିଲେଣି, ପିଲାଦିନଟା କୋଉଠି ବିତିଛି ଏବଂ ଗାଁ କୋଉଠି?
ମୋର ପିଲାଦିନର ଗାଁ ସହିତ ଜଡ଼ିତ ମୁଁ ରାସୁନାଖଳା ମାଟିରେ। ରାସୁନାଖଳାରେ ମୋର ସ୍କୁଲିଂ, ନୟାଗଡ଼ କଲେଜ ଏବଂ ଉତ୍କଳ ୟୁନିଭର୍ସିଟି PG।
ମାନେ ଗୁଡି ଘର ପାଖାପାଖି ଲୋକ।
ତେଣୁ ମୋ ମାମୁଁ ଘର।
ଆଜ୍ଞା।
ବନ୍ଧୁବାନ୍ଧବ ଏବେ ତାହେଲେ।
ଆଜ୍ଞା। ତ ସ୍କୁଲିଂରେ ମଧ୍ୟ ମୁଁ ଫୁଟବଲ ଜିଲ୍ଲା
କେତେ ଭାଇ ଭଉଣୀ ଆପଣ?
ଆମେ ଦୁଇ ଭାଇ ଦୁଇ ଭଉଣୀ।
ବର୍ତ୍ତମାନ ମୋର 2014ରୁ ମୋର ମା, ବାପ, ଭାଇ, ଭଉଣୀ ସବୁ ଚାଲି ଯାଇଛନ୍ତି ମୋତେ ଛାଡ଼ିକି। ବର୍ତ୍ତମାନ ମୋ ପାଖରେ ଆଉ କେହି ନାହାନ୍ତି, ଗୋଟିଏ ଭଉଣୀ ଅଛି। ଏବଂ ମୋର ବୈବାହିକ ଜୀବନରେ ମୋର ମିସେସ୍, ମୋର ପୁଅ ଏବଂ ମୋର ଗୋଟିଏ ଝିଅ, ସମସ୍ତେ ବାହା ହେଇ ବର୍ତ୍ତମାନ ନାତି ନାତୁଣୀ ମୁଁ ଦେଖିଲିଣି।
ଆଚ୍ଛା, ବୟସ କେତେ ହେଲା ଆପଣଙ୍କୁ?
ମୋତେ ବର୍ତ୍ତମାନ 62+।
ଆଚ୍ଛା, ରିଟାୟାର୍ଡ
ରିଟାୟାର୍ଡ ହେଇସାରିଲେଣି?
ଆଜ୍ଞା, ଅବସର ନେଇସାରିଲିଣି 2022ରୁ।
ତ ଏବେ ଏବେ ତାହେଲେ ବେଶୀ ଫୋକସ୍ କରୁଥିବେ କାମରେ?
ହଁ।
ନା ଏବେ ମ୍ୟାଡାମ କହୁଥିବେ ବହୁତ କାମ ଆଉ ଆକ୍ଟିଂ ହେଲା, ଏବେ ଘରେ ରୁହ?
ଖାଲି ତ ସେତିକି ନୁହଁ, ଭଞ୍ଜକଳା ମଣ୍ଡପ, ରବୀନ୍ଦ୍ର ମଣ୍ଡପ, ଥିଏଟର ଏବଂ 10 ବର୍ଷ ମୁଁ ଯାତ୍ରା ସହିତ ଜଡ଼ିତ।
ଯାତ୍ରା ସହିତ?
ଯାତ୍ରା ସହିତ ଜଡ଼ିତ। ଆମର ପ୍ରତ୍ୟେକ କାର୍ତ୍ତିକ ପୂର୍ଣ୍ଣମୀରେ ପୋଲିସ ବିଭାଗରେ 2 ରାତି ଯାତ୍ରା ହୁଏ। ପ୍ଲସ୍ କିଛି ବରଗଡ଼ କ୍ଲବ ତରଫରୁ ଆମେ କମ୍ପିଟିସନ୍ ଯାତ୍ରା ଯାଇକି ବାହାରେ ବୁଲୁ, ଯେଉଁଠି ପାରାଦୀପ, ଅସ୍ତରଙ୍ଗ, କାକଟପୁର, ପୋଡ଼ାଢିଅ, ଶ୍ରୀମୁଖ, କାଇପଦର ଏସବୁ କମ୍ପିଟିସନ୍ ଯାତ୍ରାରେ ଆମେ ଯାଇ ମଧ୍ୟ ଯୋଗଦାନ କରୁ ଏବଂ ମୁଁ ମଧ୍ୟ କରିଛି।
ସାର୍, କିନ୍ତୁ ପ୍ରଶାସନିକ ସେବା ଆପଣ ଜାଣିଛନ୍ତି କେତେ ଦାୟିତ୍ୱବାନ, ଟ୍ରାନ୍ସଫର ହେଉଥିବ ପ୍ରାୟ ସବୁ ଜାଗାରେ, ତ ଆପଣ ଟ୍ରାନ୍ସଫର ନିଅନ୍ତି ନା ଯେହେତୁ ଆକ୍ଟିଂ ଟିକେ କରିବାର ଥାଏ ବୋଲି ଟ୍ରାନ୍ସଫର ନିଅନ୍ତି?
ନାଇଁ, ଯେହେତୁ ଆମେ ଜିଲ୍ଲା ସ୍ତରୀୟ କର୍ମଚାରୀ, ଆମର ଏଇ ଲେବୁଲରେ ବଦଳି ହୁଏନି। ଯଦି ବି ବଦଳି ହୁଏ, ଏଇ କମିଶନରେଟ୍ ବା ୟୁପିଡି ଭିତରେ।
ଆଚ୍ଛା। କିନ୍ତୁ ଆପଣଙ୍କର ଏହା ପ୍ରଥମ ଚାକିରି ନୁହେଁ?
ନା, ପ୍ରଥମେ ମୁଁ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସରେ, ସିଆରପିଏଫରେ as a assistant sub inspector on football player କୋଟାରେ ମୁଁ ପାଇଥିଲି ଚାକିରି।
ମାନେ ସିଆରପିଏଫ।
ଏବଂ after completion of 4 year service, then I resign myself because I never appreciate, because କାହିଁକିନା ସେଠି ଗୋଟେ ଯେମିତି ଜାଲ ଭିତରେ ମାଛ ବନ୍ଧା ହେଇକି ରୁହେ, ସେଇଭଳି ପରିବେଶ ଥିଲା।
କାହିଁକି?
ଏବଂ ମୁଁ ଯେତେବେଳେ ମୋର ଫ୍ୟୁଚର ଜେନେରେସନ୍ କଥା ଭାବିଲି, ମୁଁ ଇଣ୍ଡିଆର ବିଭିନ୍ନ ପ୍ରାନ୍ତରେ ବୁଲି ବୁଲି ମୁଁ କହିଲି, ରାତି ପାଇଲେ ମୋର ବାହାଘର ସାହାଘର ହେବ, ପିଲାମାନେ ହେବେ, ପିଲାଙ୍କ ପାଠ ପଢ଼ା, ତ ମୁଁ ଷ୍ଟେବୁଲ୍ ହେଇପାରିବିନି, ତେଣୁ ଗୋଟେ ଜାଗାରେ ମୋତେ ରହିବାର ଅଛି। So I resign myself.
ବା ସାର୍, ସେତିକି ବେଳେ ମନ ଭିତରେ ଆସିଥିଲା କି ମୁଁ ଆକ୍ଟିଂ କରିବି ଆକ୍ଟିଂ କରିବାର ନିଶାଟା କେବେଠୁ ଥିଲା?
ନା, ନା। ନା। ମୁଁ ଖେଳୁଥିଲି। ହୋଟେଲ ସ୍ୱସ୍ତିରେ ମୁଁ ଆଜ୍ ଏ ରିସେପସନିଷ୍ଟ ମୁଁ ଚାକିରି କରିଥିଲି ମଧ୍ୟ ସେତେବେଳେ। ଚାକିରି ଛାଡ଼ିଲା ପରେ ଏବଂ ଏଜିରୁ ମଧ୍ୟ ମୋତେ ଅଫର୍ ଆସିଥିଲା। ସେ ଅଫର୍ ଲେଟର୍ ମୁଁ କିଛି ଦିନ ରଖିଲି ପାଖରେ, ନାଇଁ, କ୍ଲର୍କ ଚାକିରି ମୁଁ କରିବିନି।
କ୍ଲର୍କ ହେବାର ନାହିଁ?
ନା।
ବର୍ଦ୍ଦି ପିନ୍ଧିବି ପଛେ, କିନ୍ତୁ କ୍ଲର୍କ
କ୍ଲର୍କ ହେବିନି। ତେଣୁ ପ୍ରାୟତଃ ମୁଁ ଏଇ ପୋଲିସ ଟିମ୍ ପାଇଁ ଖେଳୁଥିଲି ଏବଂ ତତ୍କାଳୀନ ଏସ୍ପି ଶ୍ରୀମାନ କୁଳମଣି ଦେବଙ୍କ ଅବସ୍ଥାପିତ ସମୟରେ ମୁଁ ପୋଲିସ ବିଭାଗରେ ନିଯୁକ୍ତି ପାଇଲି ଏବଂ ସେବେଠାରୁ ମୋର ଚାକିରି କଣ୍ଟିନ୍ୟୁ କଲି। ଏବଂ ଚାକିରି ଭିତରେ ଛୋଟ ଛୋଟ ନାଟକ ମଧ୍ୟ ଆମେ କରୁଥିଲୁ। ଯେଉଁ ନାଟକ କି ଆମେ ବାହାର କ୍ଲବ ମାନଙ୍କରେ ଯାଇ କରୁଥିଲୁ। ବିଭାଗରେ ସେତେଟା ପ୍ରୋତ୍ସାହନ ନଥିଲା। କେବଳ ଯେତିକି 7-8 ବର୍ଷ ଚାକିରି ସରିଲା ପରେ ଆମର ଏଇ କାର୍ତ୍ତିକ ପୂର୍ଣ୍ଣମୀ ଯାତ୍ରାରେ ମୁଁ ଏଣ୍ଟ୍ରି କଲି।
ତାପରେ ପୋଲିସ ବିଭାଗରେ ତ ଚାକିରି ମିଳିଗଲା, ସେଠି ବି ଫୁଟବଲ ଖେଳିବାକୁ ମିଳୁଥିଲା ନା ସେଠି?
ଆଜ୍ଞା, ସେଠି ମୁଁ 85ରୁ 95 ପର୍ଯ୍ୟନ୍ତ ଖେଳିଲି।
ଫୁଟବଲ ଖେଳୁଥିଲେ?
ଆଜ୍ଞା।
ଫୁଟବଲର ବିଭିନ୍ନ ପୋଜିସନ ଅଛି, ଆପଣ କୋଉ ପୋଜିସନରେ ଖେଳୁଥିଲେ?
ମୁଁ ଡିଫେନ୍ସରେ ଖେଳେ। ତ ଏଇଠୁ ମଧ୍ୟ ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ମଧ୍ୟ ଆମେ ଖେଳିଲୁ। ତାପରେ ଧୀରେ ଧୀରେ ରକ୍ତ ମାଂସର ଶରୀର, ତ ଯେତେବେଳେ ଟିମ୍ ସ୍ପିରିଟ୍ କମିଲା, ସେତେବେଳେ ଫୁଟବଲ ଖେଳ ନିଶା ଛାଡ଼ିଗଲା ଏବଂ ଏଇ ନାଟକ କରୁ କରୁ ଯାତ୍ରା ଜଗତ ପ୍ରବେଶ ଏବଂ ଥିଏଟର, ଏଇ ବିଭିନ୍ନ ପ୍ରକାର ଅଭିନୟ ମାଧ୍ୟମରେ ମୁଁ ଏ ଦୁନିଆକୁ ଏଣ୍ଟ୍ରି କଲି।
ବହୁତ ଗୁଡ଼ିଏ ସିରିଏଲ୍ସ କରିଛନ୍ତି, କିନ୍ତୁ ଯୋଉ ପରିଚୟ ବିଧୁଭୂଷଣ ଷଡ଼ଙ୍ଗୀ ପାଇବା କଥା, ସେଇଟା ପାଇପାରିନାହାନ୍ତି। କଷ୍ଟ ଲାଗେ?
ଚାକିରି ଭିତରେ ଯାତ୍ରା କରିବା, ସିରିଏଲ ସିନେମା କରିବା, ଏ ବହୁତ କଷ୍ଟକର ବେପାର। ସ୍ୱତନ୍ତ୍ର ଭାବେ ପୋଲିସ ବିଭାଗରେ ଚାକିରି କରି, କିନ୍ତୁ ସମୟ ବାହାର କରି ଆମେ ରାତି 11ଟାରେ ଯାତ୍ରାରେ ପେଣ୍ଡାଲରେ ଚଢ଼ୁଥିଲୁ, ଭୋର 6ଟାରେ ଓହ୍ଲେଇ ପୁଣି କର୍ମସ୍ଥଳୀକୁ ଯାଇ ନିଜ କର୍ତ୍ତବ୍ୟ କରୁଥିଲୁ। ଏବଂ ଉପରିସ୍ଥ ଅଫିସରଙ୍କ ଅନୁମତି କ୍ରମେ ଅନୁମତି ନେଇଥିଲୁ, ଡିସିପିଙ୍କ ଠାରୁ ଅନୁମତି ନେଇଥିଲୁ ଯେ ଆମର କର୍ତ୍ତବ୍ୟ ବାଦ ଆମେ ଟିକେ ଅଭିନୟ କରିବୁ।
ସଉକଟା ବି ଅଛି।
ତ ସମୟ ସୁବିଧା ସୁଯୋଗ ଦେଖି ଡିସିପିଙ୍କ ପରାମର୍ଶରେ ଏବଂ ପରମିସନରେ ଏଇ ସିରିଏଲ ଭିତରକୁ ମୁଁ ଯାଇକି କରୁଥିଲି।
ବହୁତ ଲମ୍ବା ସିରିଏଲ କରିଥିଲେ ଆପଣ ବୋଧହୁଏ, ଦୁର୍ଗା।
ଦୁର୍ଗା।
ଦୁର୍ଗାର ବହୁତ ଲମ୍ବା ଚରିତ୍ର ବି ଥିଲା ଆପଣ।
ଗୋଟେ ଲମ୍ବା ଲଙ୍ଗ ଟର୍ମ ପାଇଁ ଗୋଟେ ଥିଲା।
ଲଙ୍ଗ ଟର୍ମ ମାନେ ଦୁର୍ଗାରେ ମୁଁ ବର୍ଷେ କଲି। ତାପରେ ମୁଁ କଲି, ପାଇଲି ଅଫର୍ ସିନ୍ଦୁର ବିନ୍ଦୁ।
ଆଜ୍ଞା।
ଆଚ୍ଛା,
ସିନ୍ଦୁର ବିନ୍ଦୁରେ ମୁଁ 3 ବର୍ଷ ଚରିତ୍ର କଲି।
ଆରେ ବାପରେ!
ସାର୍, ଏମିତି ହୁଏ କି ଯେହେତୁ ପୋଲିସ ବିଭାଗରେ ଚାକିରି ଥିଲେ, ପ୍ରଡକ୍ସନ ହାଉସ୍ କୁହେ କି ପୋଲିସରେ ଚାକିରି ଅଛି, ତାକୁ ପଇସା କ'ଣ ଦରକାର, ପଇସା ଦେବାନି ଥାଉ।
ନା ଠିକ ଟାଇମରେ ମିଳିଯାଏ ପୋଲିସ ବିଭାଗରେ ଅଛନ୍ତି ବୋଲି?
ନା, ସେମିତି ତ ମୋର କିଛି ସେତେବେଳେ ଡିମାଣ୍ଡ ନଥିଲା।
ଆଜ୍ଞା।
ଆଚ୍ଛା,
ତ ଖୁସିରେ ସେମାନେ ଯାହା ଦେଉଥିଲେ
ଯାହା ଦଉଥିଲେ ପକେଟରେ ପୁରଉଥିଲେ ନା କେତେବେଳେ କହିପାରନ୍ତି ନା କେତେବେଳେ କାନରେ ପଡ଼ିଛି ନା ଏ ପୋଲିସରେ ଚାକିରି କରିଛି, ତାକୁ କ'ଣ ପଇସା ଦରକାର, ପଇସା ଦରକାର ନାହିଁ ଥାଉ, ଡାକିଦିଅ ସେ ପଳେଇ ଆସିବ।
ସେଥିରୁ ଯେ ନା, ଆମର ସେତେବେଳେ ମୁଁ ମଞ୍ଚେଶ୍ୱର ଥାନାରେ ଥିଲି। ପ୍ରଡକ୍ସନ୍ ହାଉସ୍ ଏବଂ ପ୍ରଡ୍ୟୁସର ବିନି ସାମଲଙ୍କର ସେ ସିରିଏଲଟି ଥିଲା। ମୋତେ ବହୁତ ଇଜିଅର ହେଉଥିଲା ଯାଇ କରିକିରି ପୁଣି ଆସିକି ଚାକିରିରେ ମୋ କର୍ତ୍ତବ୍ୟ ମୁଁ କରୁଥିଲି।
ଜଏନ୍ କରେ।
ଆଚ୍ଛା।
ତେଣୁ ପଇସା ପ୍ରତି ମୋର ସେତେଟା ଲୋଭ ନଥିଲା।
ସାର୍, ଯେହେତୁ ଆକ୍ଟିଂ କରିବା ଆରମ୍ଭ କଲେ, କୋଉଠି କୋଉଠି ଆପଣଙ୍କର ଡ୍ୟୁଟି ପଡ଼ିଥିବ, ବାହାରେ କେତେବେଳେ ଯାଇଥିବେ, ଆପଣଙ୍କୁ ଭାବୁଥିବେ ସାର୍ କ'ଣ ଆଜି ପୋଲିସ ଚରିତ୍ର ପଡ଼ିଛି କି, ଏମିତି କେତେବେଳେ କହିଛନ୍ତି?
ପ୍ରାୟତଃ ମୁଁ ସିନ୍ଦୁର ବିନ୍ଦୁରେ କମିଶନର ଚରିତ୍ର, ପୋଲିସ କମିଶନର ଚରିତ୍ର କରୁଥିଲି।
ଆଜ୍ଞା ଆଜ୍ଞା।
କିନ୍ତୁ ଡ୍ୟୁଟି ସମୟରେ ଯେତେବେଳେ ସେମାନେ ମୋତେ କଲ୍ ଟାଇମ୍ ଦିଅନ୍ତି, ମୁଁ ସେମାନଙ୍କୁ ଆଡ଼ଜଷ୍ଟ କରିବା ପାଇଁ କୁହେ ଯେ ମୋତେ ସକାଳେ ଯଦି
ନାଇଁ, ଗୋଟିଏ ପଚାରିବା କଥା କି ଏଠି କମିଶନର ଭାବରେ ଦେଖୁଛନ୍ତି, କିନ୍ତୁ ବର୍ଦ୍ଦିରେ ଆପଣଙ୍କୁ ଅରିଜିନାଲି କୋଉଠି ଗୋଟେ ଆପଣଙ୍କ ଫ୍ୟାନ୍ ମାନେ ଦେଖିଦେଇଛନ୍ତି ବା ଦର୍ଶକ ଦେଖିଦେଇଛନ୍ତି, ଆପଣଙ୍କୁ ସେମାନେ ପଚାରିଛନ୍ତି କି ଆପଣ ଅରିଜିନାଲ ନା ସେଇ ଚରିତ୍ରଟା ସେଇ ଡ୍ରେସଟା ପିନ୍ଧିକି ପଳେଇ ଆସିଛନ୍ତି?
ସାଧାରଣ ଲୋକମାନେ ଚରିତ୍ର ଏଇଠି ନିଭାଉଛନ୍ତି
ନାଇଁ, ବହୁତ ଦର୍ଶକ, ସେଇ ଦର୍ଶକମାନଙ୍କୁ ବି ମୋର ବହୁତ ନମସ୍କାର। ସେମାନଙ୍କର ଆନ୍ତରିକତା ଏବଂ ସେମାନଙ୍କର ସ୍ନେହ ମୋ ପ୍ରତି ବହୁତ ଥିଲା। ଏବଂ ଯେତେବେଳେ ସେମାନେ ବାହାରେ ବି ଡ୍ୟୁଟିରେ ମୋତେ ଦେଖିଦିଅନ୍ତି ଡ୍ରେସ୍ ଉପରେ, ସାର୍ ଆମକୁ ଟିକେ ଅଟୋଗ୍ରାଫ ଦିଅନ୍ତୁ, ଦୌଡ଼ି ଆସନ୍ତି, ସାର୍ ଆପଣ ଭଲ ଅଭିନୟ କରୁଛନ୍ତି, ଭଲ। ସେଇଟା ହେଉଛି ମୋର କ୍ରେଡ଼ିଟ୍, ସେଇଟା ହେଉଛି ମୋର ସ୍ୱପ୍ନ ଯେ ଦର୍ଶକଙ୍କର ଭଲ ପାଇବା।
ଆଜ୍ଞା,
ଦର୍ଶକ ହେଉଛନ୍ତି ଗୋଟେ ଅଭିନେତା ପାଇଁ ଭଗବାନ। ତେଣୁ ସେଇଟା ମୋତେ ବହୁତ ଖୁସି ଲାଗେ।
ନିଶ୍ଚୟ। ଅଭିନୟ ଯାତ୍ରାଟା ସହଜ କଥା ନୁହେଁ। କେତେବେଳେ ପୋଲିସ, କେତେବେଳେ ଆପଣ ଓକିଲ, କେତେବେଳେ ଆପଣ ବିଲ୍ଡର, କେବଳ ସୋଫିଷ୍ଟିକେଟେଡ୍ ଚରିତ୍ର ବେଳେ ଆପଣଙ୍କୁ ଖୋଜାଗଲା।
ଆଜ୍ଞା।
କାନ୍ଦିବା ଚରିତ୍ର, କନ୍ଦେଇବା ଚରିତ୍ର, ଏସବୁ ବେଳକୁ ଆପଣଙ୍କୁ ଖୋଜାଯାଏ ନାହିଁ।
ନା
ତ ସେଇଟା ଆପଣ ସେମିତି ସ୍ପେସିଫିକ୍ କରିଥିଲେ ନା କରୁଥିଲେ ବୋଲି ସେଇ ଅଫର ଆସୁଥିଲା?
ନା ନା, ସେମାନେ ମୋତେ ଅଫର୍ ଦେଉଥିଲେ ପ୍ରୋଟାଗୋନିଷ୍ଟ କ୍ୟାରେକ୍ଟର ପାଇଁ। ଯେତେବେଳେ ସେମାନଙ୍କର ନିହାତି ଦରକାର ପଡ଼ିବ ଯେ ଏଇ କ୍ୟାରେକ୍ଟରଟାକୁ ଆମେ ଏଇ ଲୋକକୁ ଡାକିଲେ ସେ ପ୍ରପରଲି ଏଇଟା ହ୍ୟାଣ୍ଡେଲ୍ କରିପାରିବେ, ତ ସେମାନେ ମୋତେ ଖୋଜୁଥିଲେ। ତ ସେଇଭଳିଆ ଗେଟଅପ୍।
ମନ ଭିତରେ ଅଫସୋସ ରହିଲାନି ଗୋଟେ ଚରିତ୍ର ମୋ ପରିଚୟଟା ପାଇଁ ଏଇସବୁ ଚରିତ୍ର ବେଳକୁ ହଠାତ୍ ଖୋଜୁଛନ୍ତି, ରାତି ଅଧରେ କହୁଛନ୍ତି ସକାଳୁ ଆସି ପହଞ୍ଚ? ବିଧୁଭୂଷଣ ଷଡ଼ଙ୍ଗୀଙ୍କ ମନ ଭିତରେ କେବେ ପ୍ରଶ୍ନ ଉଠିନି?
ନିହାତି ମନ ଭିତରେ ବହୁତ ପ୍ରଶ୍ନ। ବିଭାଗରେ ଥିଲାବେଳେ ଅଫସୋସ ରହେ।
ଅଫସୋସ ରହେ?
ବିଭାଗରେ ଥିଲାବେଳେ ଯେତିକି ଚରିତ୍ର ମିଳୁଥିଲା, ଅବସର ନେଲା ପରେ ସେଇଭଳି ଚରିତ୍ରକୁ କରିବା ପାଇଁ ମୁଁ ସଦାବେଳେ ଚେଷ୍ଟିତ। କିନ୍ତୁ କାହାଣୀକି ନେଇକି ଚରିତ୍ରଟା ଦର୍ଶକଙ୍କୁ ଲାଗିବା ଦରକାର। ତେଣୁ ତାର ଗୋଟେ ଏଜ୍ ଲିମିଟ୍ ଅଛି। ତେଣୁ ଚ୍ୟାନେଲ୍ ଯାହା ଚାହିଁବ ସେ ଅନୁସାରେ ଆମକୁ କରିବାକୁ ପଡ଼ିବ।
ଏବେ ବି କରୁଛନ୍ତି ଆପଣ ତୁ ଖରା ମୁଁ ଛାଇ?
ଏବେ ବି ମୁଁ କରୁଥିଲି ତୁ ମୋର ଖରା ମୁଁ ଛାଇ, ମଧୁର ସଂସାର। ଏବେ ରିସେଣ୍ଟଲି ମୁଁ ଭାଗ୍ୟରେଖା କରୁଥିଲି। ଏବେ ଆଉ କିଛି ଅଫର୍ ଆସିନି।
କିନ୍ତୁ ଖୋଜିବାକୁ ପଡ଼େ ଆପଣଙ୍କୁ, ଆପଣଙ୍କ ଫ୍ୟାନ୍ ମାନେ ଆପଣଙ୍କୁ ଖୋଜନ୍ତି,
ଆଜ୍ଞା ଆଜ୍ଞା, ଖୋଜନ୍ତି।
କାରଣ ସବୁଦିନ ପ୍ରାୟ ବାହାରନ୍ତିନି ଆପଣ, ସବୁବେଳେ ପ୍ରାୟ ଦେଖାଯାଆନ୍ତିନି ଆପଣ।
ତ କେତେବେଳେ ଦେଖା ହେଇକି ଫ୍ୟାନ୍ ମାନେ ପଚାରନ୍ତି, ଦର୍ଶକ ମାନେ, ସାର୍ ଆଉ କାହିଁ ଆସୁନାହାନ୍ତି?
ଆଜ୍ଞା ଆଜ୍ଞା, ଏକଦମ ଯାହା କହିଲେ 100% ସତ। ଦର୍ଶକମାନେ ପଚାରନ୍ତୁ, ଷଡ଼ଙ୍ଗୀ ଭାଇନା କାହିଁକି ଆପଣ ଆଉ କରୁନାହାନ୍ତି? ମୁଁ କହିଲି ଦେଖନ୍ତୁ, ବର୍ତ୍ତମାନ ଯେତେ ଚରିତ୍ର ହେଉଛି, ଆଗରୁ ଡିରେକ୍ଟର ପ୍ରଡ୍ୟୁସର ମାନେ ଏକୁ ଚରିତ୍ରକୁ ଏଷ୍ଟାବ୍ଲିଶ କରୁଥିଲେ, କିନ୍ତୁ ବର୍ତ୍ତମାନ ଯାହା କରୁଛି ସବୁ ଚ୍ୟାନେଲ୍ କରୁଛି। ତେଣୁ ସେ କାହାଣୀକି ନେଇକି ଚରିତ୍ରଟା ଲାଗିବା ଦରକାର। ତେଣୁ ସେମାନେ ବର୍ତ୍ତମାନ କେଉଁ ଚରିତ୍ର।
ବେଳେବେଳେ ଚରିତ୍ର ଅଭିନେତାମାନଙ୍କର ମଧ୍ୟ ବହୁତ କଥା ରହେ ନାହିଁ, କାରଣ ଆପଣ ହିରୋଇନଙ୍କ କାନ୍ଦ ଦେଖିବା ପାଇଁ ବେଶୀ ଚାହାନ୍ତି, ତେଣୁ ସେଇଥିପାଇଁ ଟିକେ ଚରିତ୍ର ଅଭିନେତା କମିଯାଏ। ଆମ ସହିତ ଉପେନ୍ଦ୍ର ନନ୍ଦ ଅଛନ୍ତି ଆଠଗଡ଼ରୁ।
ଆଠଗଡ଼ରୁ ନମସ୍କାର।
ନମସ୍କାର।
ନମସ୍କାର, ଗୁଡ ମର୍ଣ୍ଣିଂ କେପି ବାବୁ, good morning, Good madam.
Good morning.
ନମସ୍କାର ଶ୍ରୀଯୁକ୍ତ ଷଡ଼ଙ୍ଗୀ ମହୋଦୟ।
ନମସ୍କାର ଆଜ୍ଞା।
ମୁଁ ବହୁତ କଥା ଶୁଣୁଥିଲି ଏ ଭିତରେ, ଏବଂ ଯାହା ଅଭିନୟ ଆପଣଙ୍କର ନିଶା ବୋଲି ଭାବିବି, ଆପଣଙ୍କର ପ୍ରଶ୍ନଟା ଯଦି ମୁଁ କରେ ଉତ୍ତରଟା ଏଇଆ ହବ। ତ ଗୋଟେ କଥା କେପି ବାବୁ ପଚାରୁଥିଲେ, ଗୁଡୁ ମ୍ୟାଡାମ ମଧ୍ୟ ସେ କଥା ଦୋହରେଇକି ଆପଣ ପଚାରୁଥିଲେ ଯେ ପୋଲିସ ଚରିତ୍ର, ଧରନ୍ତୁ ଗୋଟେ କୌଣସି ନାଟକ ହଉ କି ସିରିଏଲ ହଉ, ସେମାନେ ପୋଲିସ ଚରିତ୍ର ଗୋଟେ ଠିକଣା ଲୋକ ଖୋଜିବେ, ଯୋଉଟା ଆପଣଙ୍କ ଆବଶ୍ୟକତା ନଥିଲା, କାରଣ ଆପଣ ସଚମୁଚ ପୋଲିସ ଥିଲେ ଏବଂ ସେଇଟା ହେଇଗଲା।
ଆଜ୍ଞା।
ତ ମୋର ପ୍ରଶ୍ନ ହଉଛି ସେଇମାନଙ୍କ ପ୍ରଶ୍ନକୁ ନେଇକି, ଗୁଡି ମ୍ୟାଡାମଙ୍କର ଆଉ କେପି ସାର୍ଙ୍କ ପ୍ରଶ୍ନକୁ ନେଇକି, ଆପଣ ରିଅଲ ପୋଲିସ ଅଭିନୟ କରନ୍ତି, ପୋଲିସ ପାୱାର ଡେଲିଗେଟ କରନ୍ତି, ପ୍ରାକ୍ଟିକାଲି ସେଠି ମଧ୍ୟ କରିବାକୁ ପଡେ, କେମିତି ଫିଲ୍ କରନ୍ତି ଆପଣ, କେମିତି ଲାଗେ? ୟାଠୁ ଅଧିକ ହୁଏ କି ପ୍ରାକ୍ଟିକାଲ ଠୁ ସଚମୁଚ ପୋଲିସ ଠୁ ସେ ଯୋଉ ଅଭିନୟରେ? ଟିକେ ଆପଣଙ୍କର ଫିଲିଙ୍ଗସ ଟା କହିବେ। ଆମେ ତ ଦେଖିଛୁ କହିବୁ, କିନ୍ତୁ ଭଲ ଦେଖିଛୁ, କିନ୍ତୁ ଆପଣଙ୍କର ଫିଲିଙ୍ଗସ ଟା ସାର୍ କହିବେ।
ଯାହା ହଉ, ପ୍ରଥମେ ଦର୍ଶକ ହିସାବରେ ଆପଣଙ୍କୁ ନମସ୍କାର। ତ ପୋଲିସରେ ଚାକିରି କରିକି ପୋଲିସ ଚରିତ୍ର କଲେ କିଛି ଖରାପ ନୁହେଁ, କିନ୍ତୁ ଫିଲିଙ୍ଗସ୍ ମୋ ପାଖରେ ସେତେବେଳେ ବହୁତ ବଡ଼ ଫିଲିଙ୍ଗସ୍ ଥିଲା। ଯେହେତୁ ମୁଁ କମିଶନର କ୍ୟାରେକ୍ଟର କରୁଥିଲି, ମୁଁ କମିଶନର ନଥିଲି, କିନ୍ତୁ ସେ ଚରିତ୍ରକୁ ଏଷ୍ଟାବ୍ଲିଶ କରିବା ପାଇଁ ଗେଟଅପ୍ ସହିତ ଅଭିନୟଟା କେମିତି ହେବ, ସଦାବେଳେ ମୁଁ ସେଇଟା ପରଖୁଥିଲି। ମୋ ଡିରେକ୍ଟର, ମୋ ପ୍ରଡ୍ୟୁସରଙ୍କ ସହ ମୁଁ କଥାବାର୍ତ୍ତା ହେଉଥିଲି, ସେମାନେ ମୋତେ ଆସିଷ୍ଟ କରୁଥିଲେ, ସାର୍ ଏମିତି ଏମିତି ଆପଣ କରିବେ। ମୋର ପୋଲିସ ଚରିତ୍ର କରିବା ସେତେବେଳେ ଉଦ୍ଦେଶ୍ୟ ନଥିଲା। ଚ୍ୟାନେଲ୍ ହଠାତ୍ ମୋତେ ଡାକିଲା, କହିଲା ସାର୍ ଆପଣଙ୍କୁ ଏଇ ଚରିତ୍ର ଦିଆଯାଉଛି, ଆପଣ କରନ୍ତୁ। ତେଣୁ ସେଇ ସିନ୍ଦୁରବିନ୍ଦୁ ମେଗା ସିରିଏଲରେ ଦର୍ଶକଙ୍କ ସହ ମୁଁ ବହୁତ ଜଡ଼ିତ ହୋଇଥିଲି। ତାପରେ ବିଭିନ୍ନ ଚରିତ୍ର ମୁଁ କଲି, କିନ୍ତୁ ସେ ଚରିତ୍ରର ଯେଉଁ ମଜା, ସେ ଚରିତ୍ରର ଯେଉଁ ଏଷ୍ଟାବ୍ଲିଶମେଣ୍ଟ, ସେଇଟା ଅନ୍ୟ ଚରିତ୍ରରେ ମୋତେ ଭଲ ଲାଗିଲାନି।
Thank you, phone କରିଥିଲେ ଉପେନ୍ଦ୍ର ବାବୁ, ବହୁତ ବହୁତ ଧନ୍ୟବାଦ।
Thank you phone କରିଥିଲେ।
ତେବେ ଅନେକ ଗୁଡ଼ିଏ ଚରିତ୍ର କରିଛନ୍ତି, ଯେମିତି କହିଲେ ପୋଲିସ ଚରିତ୍ରର ମଜାଟା, ସେ କମିଶନର ଚରିତ୍ରର ମଜାଟା ଅନ୍ୟ କୋଉଥିରେ ପାଇନାହାନ୍ତି ବା ଅନ୍ୟ ସେତିକି ମିଳିପାରିନାହିଁ।
ଆଜ୍ଞା ଆଜ୍ଞା
ସବୁଥିରେ ଆପଣ ଜଡ଼ିତ ବିଭିନ୍ନ ପ୍ରକାର ଚରିତ୍ରରେ, କିନ୍ତୁ କୋଉ ଚରିତ୍ରଟା ମନେ ରହିଲା ଭଳି ଆପଣଙ୍କ ମନ ଭିତରେ ଅଛି, କଷ୍ଟସାଧ୍ୟ ହେଇଥିଲା ଆପଣଙ୍କୁ ସେ ଚରିତ୍ରଟି କରିବା ପାଇଁ, କୋଉ ସିରିଏଲ ବା କୋଉ ସିନେମାରେ?
ଆଜ୍ଞା। ସେଇଟା କେମିତି କହିବି କହ?
ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ।
ସିଦ୍ଧାନ୍ତ ମହାପାତ୍ର, ହର ରଥ ଏବଂ ଅନ୍ୟ ଭଲ ଭଲ କଳାକାର, ଅକ୍ଷୟ ବସ୍ତିଆ, ବହୁତ ପ୍ରମୁଖ କଳାକାର ଥିଲେ। ତ ପ୍ରଥମେ ମୁଁ ମୁନା ଭାଇ ବା ସିଦ୍ଧାନ୍ତ ମହାପାତ୍ର, ଯେହେତୁ superstar of Ollywood and Tollywood industry, so ତାଙ୍କ ସହ ଅଭିନୟ କରିବାକୁ ମୋତେ ପ୍ରଥମେ ପ୍ରଥମେ ଭାରି ଖାପଚଡ଼ା ଖାପଚଡ଼ା ଲାଗିଲା।
କାହିଁକି?
କାହିଁକି?
ମୁନା ଭାଇ ତ ଭାରି କ୍ଲୋଜ, ଭାରି ମିଶନ୍ତି, ବହୁତ ମିକ୍ସିଂ।
ବହୁତ କ୍ଲୋଜ୍, ବହୁତ ମିଶେ, କିନ୍ତୁ ତାଙ୍କ ସହ ଅଭିନୟ କରିବାକୁ ହେଲେ ଯେମିତି ହାତର ରେଖା ଗଣତି କରିକିରି ଡାଇଲଗ୍ଟାକୁ କେମିତି ମୁଁ ମନରେ ରଖିକି ଅପମାନିତ ହେବିନି,
ଆଜ୍ଞା,
ଆଚ୍ଛା,
ସର୍ଟ ବା ସୁଟିଂ ସମୟରେ ମୁଁ ସେମାନଙ୍କ ଆଗରେ ଛୋଟ ହେଇଯିବିନି ବା ଅପମାନିତ ହେବିନି, ସେଥିପାଇଁ ମୋତେ ମାପକାଠି ଭଳିଆ ଡାଇଲଗ୍କୁ ମନେ ରଖି ତାକୁ ଡେଲିଭରି କରିବାକୁ ହୁଏ।
ସେ ଡାଇଲଗ ମନେ ରହିଯାଏ ଜଲ୍ଦି?
ହଁ, ମୁଁ ସ୍କ୍ରିପ୍ଟ ଦେଖିକି ମୋ ପ୍ରଥମେ ମୁଁ ଗଲେ ମୋର ଡିରେକ୍ଟରଙ୍କୁ ମୋ ଚରିତ୍ର ବିଷୟରେ ପଚାରେ, ଆଜ୍ଞା ମୋ ଚରିତ୍ର କ'ଣ? ତ ସେ ଚରିତ୍ରଟା ସେମାନେ ମୋତେ କହନ୍ତି ଏଇଆ। ମୁଁ କହିଲି ସାର୍ ସେ ଚରିତ୍ରକୁ ମୁଁ ନିଖୁଣ ଭାବରେ ଅଭିନୟ କରିବି। ଆଉ ମୋତେ କୁହନ୍ତି ଆପଣଙ୍କ ଡାଇଲଗ୍ ମନେ ରହିଛି? ମୁଁ କହିଲି ଆଜ୍ଞା ହଁ। ଚରିତ୍ର ଭିତରେ ପଶିଲେ ଡାଇଲଗ୍ ଯେମିତି ଆମେ, ସିଏ ଗୋଟେ ପାଠ,
ୟେସ୍, ଅଫକୋର୍ସ ସିଏ ଗୋଟେ ପାଠ।
ଅଫକୋର୍ସ ସିଏ ଗୋଟେ ପାଠ।
ଯେମିତି ଆମେ କହୁଛେ 2 ଯୁକ୍ତ 2 4, 4 ଯୁକ୍ତ 2 6, ନା ଆପଣଙ୍କୁ ସେ ବ୍ରେନ୍ ପାୱାର କରିବାକୁ ହେଲେ 2 4 6 8 10 12 14 16 18 20 22 24 26 28 30 32 ଏଇଭଳିଆ 3 3 4 4 5 5 ଆପଣ ଗଣିଲେ it will promote your brain power. ଆଉ ଆପଣଙ୍କର ଡାଇଲଗ୍ଟା ଫମ୍ବୁଲ୍ ହେବନି। କେମିତି ନା ଆପଣ ପେପରର ହେଡ଼ଲାଇନ୍ ପରିଷ୍କାର ଭାବେ ପ୍ରାଞ୍ଜଳ ଭାବେ ଦିନକୁ 15ରୁ 20 ମିନିଟ୍ ଯଦି ପଢ଼ିବେ, ଆପଣଙ୍କର ଡାଇଲଗ୍ ଫମ୍ବୁଲ୍ ହେବନି। ତ ପ୍ରମୁଖ କଳାକାରମାନଙ୍କ ସହିତ ଅଭିନୟ କଲାବେଳେ ମାପଚୁପ କରିବାକୁ ପଡ଼େ।
ନିଶ୍ଚୟ।
ଆଉ ଅନେକ ଟେକ୍ ଗଲେ ଡିରେକ୍ଟର ବିଗିଡ଼ିବେ, ପ୍ରଡ୍ୟୁସର ବିଗିଡ଼ିବେ, କାହିଁକିନା ସେମାନଙ୍କର ପାୱାର ୟୁନିଟ୍, ସେମାନଙ୍କର ଖାଇବା ୟୁନିଟ୍, ସେମାନଙ୍କର ମେକଅପ୍ ୟୁନିଟ୍, ତ ଏଗୁଡ଼ାକ ସବୁ ସମୟ ବର୍ବାଦ ହେବ।
ସବୁ।
ତେଣୁ ସେଗୁଡ଼ାକୁ ମୁଁ ଜଗେ।
ଆଜ୍ଞା, ମଧୁସ୍ମିତା ଅଛନ୍ତି ଆମ ସହିତ।
ଖୋର୍ଦ୍ଧାରୁ।
ନମସ୍କାର
ନମସ୍କାର।
ନମସ୍କାର ସାର୍।
ଆଜ୍ଞା।
ମଧୁସ୍ମିତା ଦାସ ନା?
ଆଜ୍ଞା, ପଚାରନ୍ତୁ, କ'ଣ ପଚାରିବେ?
ସାର୍ ନମସ୍କାର।
ଆଜ୍ଞା।
ସାର୍ ନମସ୍କାର।
ହଁ, ନମସ୍କାର, ଆପଣ ନମସ୍କାର କହୁଛନ୍ତି।
ନମସ୍କାର ଆଜ୍ଞା।
ଆଜ୍ଞା, ମୁଁ ସାର୍ଙ୍କୁ କୋଶ୍ଚିନ୍ କି ସାର୍, ଆଗକୁ କଣ ସିରିଏଲ ଆସୁଛି?
ବର୍ତ୍ତମାନ ତ ମୁଁ ତୁ ଖରା ମୁଁ ଛାଇ କରୁଛି।
ଆଜ୍ଞା।
ଆଉ ଭାଗ୍ୟରେଖା ବି କରୁଛି। ତେଣୁ ସେ ତ ମେଗା ସିରିଏଲରେ ଚରିତ୍ରକୁ ନେଇକି ଅଭିନୟ ତ କେତେବେଳେ ଲଗାତାର ପଡ଼ିଯାଉଛି 5-6 ଦିନ, କେତେବେଳେ 4 ଦିନ ଛାଡ଼ିକି ଆସୁଛି, କେତେବେଳେ 8 ଦିନ ଛାଡ଼ିକି ଆସୁଛି। କ୍ୟାରେକ୍ଟର ଏଇଭଳିଆ ଚାଲିଛି ବର୍ତ୍ତମାନ ଆଉ।
ଧନ୍ୟବାଦ।
Thank you.
ଧନ୍ୟବାଦ ଫୋନ୍ କରିଥିଲେ। ତେବେ ୟା ଭିତରେ ଦାୟିତ୍ୱରେ, ପୋଲିସ ବିଭାଗର ଦାୟିତ୍ୱରେ, ତା ସହିତ ଅଭିନୟ ଏବଂ ପାରିବାରିକ ଦାୟିତ୍ୱ କେମିତି ନେଉଥିଲେ ବିଧୁଭୂଷଣ ଷଡ଼ଙ୍ଗୀ?
ମୋ ଫାଦର କୃଷି ବିଭାଗର ଜଣେ ଅଧିକାରୀ ଥିଲେ, ମଦର ହାଉସ୍ ୱାଇଫ୍। ପ୍ରାୟତଃ ସେମାନେ ମୋତେ ଚାକିରି ଆଉ ଖେଳ ପ୍ରତି ସେମାନେ ମୋତେ ପ୍ରୋତ୍ସାହନ ଦେଉଥିଲେ। ମୋ ମୁଣ୍ଡରେ ସେତେଟା ବର୍ଡ଼ନ ନଥିଲା, ପାରିବାରିକ ବର୍ଡ଼ନ। ମୋର ଆଉ ଗୋଟିଏ ଭାଇ ଥିଲା। ଯେହେତୁ ବାପ ରୋଜଗାର କରୁଥିଲେ ଏବଂ ଗାଁରେ ଚାଷ ଜମି ଭଲ ମନ୍ଦ ସବୁ ଏଭ୍ରିଥିଙ୍ଗ ୱାଜ୍ there. ସେଇଟାକୁ ବାପା ମାଆଙ୍କର ଭଲ ପାଇବା, ସେମାନଙ୍କର ହାର୍ଡ଼ ଲେବର ମୋତେ
ମାନେ ଆପଣ ସେଠୁ ଖସି ଯାଇଛନ୍ତି, ଏପଟର କାମରେ ଆପଣ ମାତି ଯାଇଛନ୍ତି।
ହଁ, ଯେହେତୁ ମୁଁ ସେତେବେଳେ ଅଲ୍ ଇଣ୍ଡିଆ ଲେବୁଲରେ ଚାକିରି କରୁଥିଲି, ସେମାନେ ଜାଣିଛନ୍ତି ମୋ ପୁଅ ବାହାରେ ବିଦେଶରେ ଯାଇକି ବୁଲୁଛି, କ'ଣ ଖାଉଥିବ, କ'ଣ ପିଉଥିବ, କ'ଣ କେମିତି ରହୁଥିବ, ତ ସେଗୁଡ଼ାକ ପ୍ରତି ସେମାନେ ନଜର ଦେଇକି ସେମାନେ ମୋତେ କିଛି କହୁନଥିଲେ। ମୁଁ ଏକପାଖିଆ ହେଇକି ଚାଲିଥିଲି। ଦୀର୍ଘ 4 ବର୍ଷର ସର୍ବଭାରତୀୟ ଚାକିରି ଯାତ୍ରା ପରେ ମୁଁ ମନକୁ ମନ ରିଜାଇନ୍ ଦେଲି। ଘର ଲୋକ ବି କେହି ଜାଣିନଥିଲେ।
କ'ଣ ଡିସିସନ, ଯେତେବେଳେ ଜାଣିଲେ ତାଙ୍କର କ'ଣ ଥିଲା?
ମୁଁ ଯେତେବେଳେ ଧୀରେ ଧୀରେ ଭାବିଲି ଯେ ଆଜି ଯଦି ଉତ୍ତରପ୍ରଦେଶରେ, କାଲି ସିକିମରେ, ତାର ଦିନ ଦିଲ୍ଲୀରେ, ତାର ଦିନ ହିମାଚଳ ପ୍ରଦେଶରେ, ଯେଉଁଠି ଯେଉଁଠି ଅଲ୍ ଇଣ୍ଡିଆ କୋଚିଂ ପଡ଼େ ସେଇ ସେଇ ଜାଗାକୁ ମୁଁ ଯାଏ। ଯେତେବେଳେ ମୁଁ ଭାବିଲି ମୋର ଭବିଷ୍ୟତ କ'ଣ।
ମୋର ଗୋଟେ ପ୍ରଶ୍ନ, ସୁନ୍ଦର ଭାବରେ ସମସ୍ତେ ଫୁଟବଲ ଖେଳୁଥିଲେ ସେତେବେଳେ, ଭଲ ଫୁଟବଲର୍ସ ଥିଲେ।
ଆଜ୍ଞା।
ବଟ୍ ନ୍ୟାସନାଲରେ ଆମ ପ୍ଲେୟାର୍ସ ମାନେ କାହିଁକି ଆଜି ଅଲିମ୍ପିକ ପର୍ଯ୍ୟନ୍ତ ଯାଇପାରୁନାହାନ୍ତି? ବା ଯଦି ଆମେ ଫୁଟବଲ କଥା କହିବା, ବାଇଚୁଙ୍ଗ ଭୁତିଆ ପରେ ଆଉ କାହା ନାଁ ନିଆଯାଇପାରୁନାହିଁ ବୋଧହୁଏ।
ସେଭଳିଆ ଗୋଟେ
କ'ଣ ପ୍ରୋବ୍ଲେମ କ'ଣ ରହୁଛି? ପ୍ରାୟ ସମସ୍ତେ ସ୍ପୋର୍ଟସକୁ ଆଧାର କରୁଛନ୍ତି କେବଳ ଚାକିରି ଉଦ୍ଦେଶ୍ୟରେ।
ନା, ସେଟା ନୁହଁ। ବହୁତ ସୁନାମଧନ୍ୟ ଖେଳାଳି ଅଛନ୍ତି, ସେମାନେ ବି ଚାକିରି ପାଇନଥିଲେ ଅତୀତରେ।
ଆମ ଓଡ଼ିଶାରେ ବହୁତ ଭଲ ଭଲ ଫୁଟବଲର ଥିଲେ।
କିନ୍ତୁ ଯେମିତି ହକି ଆଉ କ୍ରିକେଟର ପ୍ରାଧାନ୍ୟ ଦିଆଗଲା ଏବଂ ସର୍ବଭାରତୀୟ ସ୍ତରରେ ଏବଂ ଇଣ୍ଟରନ୍ୟାସନାଲ ଲେବୁଲରେ ସେମାନେ ଖେଳିଲେ,
ଠିକ, ବର୍ତ୍ତମାନ ବି
ସେତେବେଳେ ଫୁଟବଲ ଖେଳାଯାଉଥିଲା, କିନ୍ତୁ ଫୁଟବଲ ପ୍ରତି ଏତେ ଲୋକମାନେ ଧ୍ୟାନ ଦେଉନଥିଲେ।
କିନ୍ତୁ ଆଜି ଯେତେବେଳେ ଧ୍ୟାନ ଦିଆହଉଛି, ସେତିକି ଲେଭେଲକୁ ବି ଯାଇପାରୁନାହାନ୍ତି, ମାନେ
ସେ ଲେବୁଲକୁ
ଏବେ ଯେମିତି ଓଡ଼ିଶା ଫୁଟବଲ କ୍ଲବ ଅଛି, ଓଡ଼ିଶା ଫୁଟବଲ
ସବୁ ସୁବିଧା ସୁଯୋଗ।
ଆଜ୍ଞା।
କ୍ଲବରେ ବି ମ୍ୟାକ୍ସିମମ୍ ଓଡ଼ିଆ ପ୍ଲେୟାର ଅଛନ୍ତି, କିନ୍ତୁ ବହୁତ ସଂଖ୍ୟାରେ ବିଦେଶ ଖେଳାଳିଙ୍କୁ ନେଇକି ଖେଳିବାକୁ ପଡୁଛି। ଆମ ପ୍ଲେୟାର୍ସ ମାନେ କାହିଁକି ଖେଳି ପାରୁନାହାନ୍ତି?
ଯାଇପାରୁନାହାନ୍ତି। ଯାଇପାରୁନାହାନ୍ତି ଏଇଥିପାଇଁ, ସେଥିପାଇଁ ସରକାରଙ୍କର କିଛି ପ୍ରାଧାନ୍ୟ ନାହିଁ।
ସରକାରଙ୍କର ପ୍ରାଧାନ୍ୟ ନାହିଁ ନା ଯୋଉ ଫୁଟବଲର ମାନେ କେବଳ ଚାକିରି ପାଇଲା ପରେ ପେଟ ବାହାର କରି ବୁଲୁଛନ୍ତି ଆଉ ଖେଳୁନାହାନ୍ତି ବୋଲି?
ନା, ସେ ତ ସମୟ କହିବ ସେଇଟା, କିନ୍ତୁ ସମସ୍ତେ ଯେ ଫୁଟବଲ ପ୍ଲେୟାର ଚାକିରି ପାଇଯାଉଛନ୍ତି ସେଇଟା ନାହିଁ।
ବଟ୍ ଯେତିକି ଜଣ ପାଇଛନ୍ତି,
ଯେଉଁମାନେ ପାଉଛନ୍ତି ସେମାନେ କିଛି ଦିନ ଖେଳିଲା ପରେ ସେଗୁଡ଼ା ସବୁ ଭୁଲି ଯାଉଛନ୍ତି ଯେ ମୁଁ ଏଇ ଲେବୁଲରେ ଆସିକିରି ଏଇଠି ମୁଁ ଚାକିରି କଲି।
ଚାକିରିର ପ୍ରେସର ଭିତରେ ଖେଳ କୁଆଡ଼େ ହଜି ଯାଉଛି।
ଖେଳ କୁଆଡ଼େ ହଜିଯାଉଛି, ସେମାନେ ଏଣ୍ଟରଟେନମେଣ୍ଟ କରିବ, ହଜେଇ ଦେଉଛନ୍ତି ସେମାନେ।
ହଜି ଯାଉଛି ନା ହଜେଇ ଦଉଛନ୍ତି? Yes, of course.
Sir, ଯେହେତୁ ପୋଲିସରେ ଥିଲେ, ସେଟ୍କୁ ଯେତେବେଳେ ଯାଉଥିବେ ଲୋକମାନେ ବେଶୀ କିଛି କଥା ହୁଅନ୍ତି ନା ହୁଅନ୍ତିନି, ନା ଡରିକି ରୁହନ୍ତି?
ନା, ସେମାନଙ୍କ ସହିତ କୋଅପରେସନ୍ ନିହାତି ଆବଶ୍ୟକ। ସେମାନେ ମୋତେ କୋଅପରେଟ୍ କରନ୍ତି, କିନ୍ତୁ ସମ୍ମାନ ଦିଅନ୍ତି ବିଙ୍ଗ ଏ ପୋଲିସ ସର୍ଭେଣ୍ଟ।
ମ୍ୟାନ୍ ହିସାବରେ।
ହୁଁ ହୁଁ
ତେଣୁ
ସାର୍ ଫୋନ୍ କରି କେତେବେଳେ କହିଛନ୍ତି, ସାର୍ ମୋର ଏଇଟା ଟିକେ ଅସୁବିଧା ହେଇଯାଇଛି, ମୋତେ ହେଲ୍ପ ଦରକାର ଥିଲା?
ହଁ, ପ୍ରାୟ ସେମିତି ବେଶୀ କିଛି ଲୋକ କ'ଣ କୁହନ୍ତିନି। ଯଦି କାହାର କିଛି ଦରକାର ପଡ଼ିଲା, ଧରନ୍ତୁ କାହାର ମୋବାଇଲଟେ ହଜିଗଲା, ସାର୍ କ'ଣ କରିବା ମୁଁ ମୋବାଇଲରେ, ମୁଁ କହିଲି ଆପଣ ଯାଇକରି ଥାନାରେ ଗୋଟେ
ଏଫଆଇଆର ଦିଅନ୍ତୁ।
ମିସ୍, ହଁ,
ମିସ୍ କେସ୍ଟେ କରନ୍ତୁ, ଆଉ କଲେ ଆପଣଙ୍କୁ ସିମ୍ ବା ମୋବାଇଲ ମିଳିଯାଇପାରିବ। ବା କୌଣସି ଗୋଟେ ଧରନ୍ତୁ କିଏ ଗୋଟେ ଅସୁବିଧାରେ ପଡ଼ିଲା, ଧର କାହାର ଲିଗାଲ ହିସାବରେ ତ ସେମିତି ଚାହିଁଲେ ବି କିଛି କରିହେବନି, ବଟ୍ ପରସ୍ୟୁ ଡିପାର୍ଟମେଣ୍ଟାଲ ଭାଇମାନଙ୍କୁ ପରସ୍ୟୁ
ଲିଗାଲ ଜନିତ କିଛି ଜିନିଷ।
ଏବେ ବି ଆପଣଙ୍କର ଫୁଟବଲ ଫ୍ରେଣ୍ଡସ୍ ମାନେ ଅଛନ୍ତି, ଫୁଟବଲ ଖେଳୁଥିବା ସାଙ୍ଗମାନେ?
କରିବି। ଆଜ୍ଞା, ବହୁତ ଅଛନ୍ତି।
କିଛି ଦିନ ତଳେ ଭେଟରେନ୍ ଫୁଟବଲ ଟିମ୍ରେ ବି ଖେଳୁଥିଲେ ନା?
ଆଜ୍ଞା, ଚନ୍ଦ୍ରଶେଖରପୁର ଡିଏଭିରେ ଆମର ଭେଟରାନ୍ ଖେଳ ହେଉଥିଲା।
ସମସ୍ତେ 60 ପ୍ଲସ୍?
ହଁ, ପ୍ରାୟତଃ 55 ଆଭବ।
ସାର୍, ଆପଣଙ୍କ ଛଡ଼ା କେତେ ଜଣ ଆକ୍ଟିଭ ଥିଲେ?
ପ୍ରାୟ ସମସ୍ତେ ଆକ୍ଟିଭ।
ସମସ୍ତେ।
ସମସ୍ତେ ଆକ୍ଟିଭ।
ମାନିବାକୁ ପଡ଼ିବ ଆପଣମାନଙ୍କୁ, ବହୁତ ବହୁତ ନମସ୍କାର।
60ରେ ଫୁଟବଲ ଖେଳୁଥିଲେ, ମୁଁ ଶୁଣିକି ଯାହା ଭାବୁଛି।
ମୋ ଆଣ୍ଠୁ ଗଣ୍ଠି ଏଇଠୁ ଦରଜ ହେଲାଣି। ଆମ ସହିତ ଯୋଡ଼ି ହେଇଛନ୍ତି ଟେଲିଫୋନରେ ବର୍ତ୍ତମାନ ଅଶୋକ ରାଉତରାୟ, ପୂର୍ବତନ ଫୁଟବଲ ଖେଳାଳି। ନମସ୍କାର।
ନମସ୍କାର, କଟକରୁ।
ଆଜ୍ଞା ନମସ୍କାର, ଜୟ
ଆଜ୍ଞା।
ଆଜ୍ଞା,
ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା,
ଆଜ୍ଞା।
କେପି ବାବୁ ଗୁଡ଼ିକୁ ମୋର ବହୁତ ଧନ୍ୟବାଦ। କାହିଁକି ଆମର ସାଙ୍ଗଟେ ଆସିଛି ଏବେ ଆପଣଙ୍କ ଇଏକୁ।
ହଁ।
ସେ ଏବେ ଭେଟରାନ ଖେଳୁଥିଲୁ ଯୋଉ ଚନ୍ଦ୍ରଶେଖରପୁର କହୁଥିଲେ, ସେଇଠି ଦେଖା ହେଇଥିଲା।
ଆଜ୍ଞା।
ପ୍ଲସ୍ ସେ ବି ଏଇ ଷ୍ଟାଡିୟମରେ ଫ୍ଲଡ ଲାଇଟ୍ରେ ବି ଖେଳ ହଉଥିଲା। ସେ ବିଷୟରେ ବିଧୁବାବୁଙ୍କୁ ଟିକେ କଥା ହେବା।
ଆଜ୍ଞା, ସେ ଶୁଣୁଛନ୍ତି।
ଶୁଣୁଛନ୍ତି।
ଆଜ୍ଞା, ନମସ୍କାର।
ଆଜ୍ଞା ନମସ୍କାର, ନମସ୍କାର। ବୟସ ମଜାରୁ କହୁଥିଲି।
ଆଜ୍ଞା, ଅଶୋକ ଭାଇ, ଆପଣଙ୍କ ଭଏସରୁ ମୁଁ ଜାଣିପାରିଲି।
ହଁ ଭାଇ। ହଁ, ମତେ ତ ଏବେ 70 ହେଲାଣି।
ଆଜ୍ଞା।
ଠିକ ଅଛି, ବହୁତ ଭଲ ଲାଗିଲା।
ଆପଣ 70, ଆପଣ ଖେଳୁଛନ୍ତି?
ହଁ, ସେଇ ବିଧୁବାବୁଙ୍କ ସାଙ୍ଗରେ
ବହୁତ ବହୁତ ଭଲ ଖେଳନ୍ତି।
ବାह,
ସାର୍, ଆପଣ 70?
ଏ ଭେଟରାନ ଗୋଟେ। ଆଜ୍ଞା।
ଆପଣ ବୟସରୁ ଜଣା ପଡୁନାହାନ୍ତି ଆପଣ ବୟସ ଏତି ବୋଲି।
ଆଜ୍ଞା, ସେ ଏମାନେ ଗୋଟେ ଭେଟରାନ ଫୁଟବଲ ଭୁବନେଶ୍ୱରରେ ତିଆରି ହେଇଛି, ଯୋଉଥିରେ ଆକ୍ଟିଭ ମେମ୍ବର ବିଧୁବାବୁ ଆମେ ସବୁ ଅଛୁ।
ଆଜ୍ଞା
2 ବର୍ଷ ହେଲା ସେଇଟା ଚାଲିଛି ଭୁବନେଶ୍ୱରରେ। ଏବେ ଡିସେମ୍ବରରେ ଗୋଟେ ଭେଟରାନ ଖେଳ ହବ 4ଟା ଟିମ୍ ନେଇକି, କଟକର ଆଉ ଭୁବନେଶ୍ୱର।
ସାର୍, ନେକ୍ସଟ ମ୍ୟାଚ୍ ହେଲେ ମତେ କହିବେ, ମୁଁ ଯିବି ଦେଖିବା ପାଇଁ।
ସେଇ ବିଧୁବାବୁଙ୍କ ସାଙ୍ଗେ କଥା। ଆଜ୍ଞା, ବହୁତ ଧନ୍ୟବାଦ, ଭଲ ଲାଗିଲା ତାଙ୍କୁ ଦେଖିକି। ମୁଁ ଚେଷ୍ଟା କରୁଛି କେତେବେଳକୁ କଥା ହେବି ବୋଲି।
ଅଶୋକ ବାବୁ, ଆମର ଭେଟରାନ୍ ଯେଉଁ ଡିସେମ୍ବରରେ ହେବାର ଥିଲା, ସେଇଟା ବର୍ତ୍ତମାନ ଜାନୁଆରୀ ଘୁଞ୍ଚି ଯାଇଛି।
ଆଜ୍ଞା। ଆଜ୍ଞା। ହଁ, ସେ ପଡ଼ିଆ ପ୍ରୋବ୍ଲେମ ସକାଶେ ଘୁଞ୍ଚି ଯାଇଛି।
ଆଜ୍ଞା।
ହଉ, ସେଇଠି ଦେଖାହବ ଆଉ।
କିନ୍ତୁ ଖେଳ ଚାଲୁ,
ଆଜ୍ଞା।
ଆଜ୍ଞା।
ଖେଳ ଚାଲୁ ଏବଂ ସୁସ୍ଥ ରହିଥାନ୍ତୁ ସମସ୍ତେ।
ଆଜ୍ଞା। ଆଜ୍ଞା।
Thank you,
Thank you, thank you so much.
ଧନ୍ୟବାଦ।
thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ସାର୍, ଏବେ ଏଇ ସବୁ ଜିନିଷ କେତେବେଳେ ଭାବିଛନ୍ତି କି କୋଉଠି କୋଚ୍ ହେଇକି ଆପଣ ରହିବେ, ପିଲାମାନଙ୍କୁ ଟ୍ରେନିଂ ଦେବେ ଫୁଟବଲର, ଆପଣ ଯେଉଁମାନେ ଟେକ୍ନିକ୍ ସବୁ ଶିଖିଥିଲେ?
ଆଜ୍ଞା, ତ ଭେଟରାନ୍ ଫୁଟବଲ ଟିମ୍ର ଗଠନ ସେଇ ଉଦ୍ଦେଶ୍ୟ ନେଇକି ଗାଁକୁ ଗଲେ ବି ମୁଁ ସେଠି ପିଲାମାନଙ୍କୁ ଉତ୍ସାହିତ କରେ, ସମସ୍ତଙ୍କୁ ଏକଜୁଟ କରି କେମିତି ଭଲ ଖେଳିପାରିବେ ସେ ବାବଦରେ ମଧ୍ୟ ବତାଏ।
ପିଲା କ'ଣ ଖେଳୁଛନ୍ତି ଆଉ? ପିଲା ତ ମୋବାଇଲ ଗେମ୍ରେ ଖେଳୁଛନ୍ତି ବେଶୀ, ମୋବାଇଲରେ ଫୁଟବଲ ଖେଳୁଛନ୍ତି ସେମାନେ।
ହଁ, ତଥାପି କାଁ ଭାଁ ଯେଉଁଠି କିଛି ଖେଳ ହେଉଛି, ଯେମିତି ଆମ ଗାଁରେ ବି ପିଲାମାନେ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଯାଉଛନ୍ତି ହାଇସ୍କୁଲ ପଡ଼ିଆକୁ ଖେଳିବାକୁ। ପ୍ଲସ୍ ଆମର ଉଦ୍ଦେଶ୍ୟ ହେଲା how to promote as a good footballer. ତ ସେଇ ଶିକ୍ଷା ଦେବା ପାଇଁ ଆମର ଭେଟରାନ୍ ଟିମ୍ ଗଠିତ। ଆମେ ଖେଳୁଥିଲୁ, କିନ୍ତୁ ସେତେବେଳର ଖେଳ ଆଉ ବର୍ତ୍ତମାନର ଖେଳର ଟେକ୍ନିକ୍ ଆକାଶ ପାତାଳ ଫରକ। ତେଣୁ ଆଜ୍ଞା, ସେ ଉଦ୍ଦେଶ୍ୟ ନେଇକି ଆମେ ବର୍ତ୍ତମାନ ଭେଟରାନ୍ ଟିମ୍।
ନିୟମ ବି ବହୁତ କିଛି ବଦଳିଲାଣି। ଅନେକ ସିରିଏଲ୍ସ କଲେ, ଅନେକ ସିନେମା ବି କରିଛନ୍ତି।
ଆଜ୍ଞା। ଆଜ୍ଞା।
ସିନେମା ସବୁ ହାତ ଗଣତି ଯଦି କୁହାଯାଏ, ସିନେମା ସେଇ ସଂଖ୍ୟାରେ କଲେ ନାହିଁ ଯେ ସଂଖ୍ୟାରେ ସିରିଏଲ୍ସ
ସିନେମାରେ ବି ସେଇଭଳିଆ। ଠିକ୍ ଅଛି, ସିରିଏଲ ସିନା ଲଙ୍ଗ ଟର୍ମ ପାଇଁ, କିନ୍ତୁ ସିନେମା ତ 2-3 ଦିନ ସୁଟିଂ, ସେଥିରେ କୌଣସି ସେମିତି ମେଜର କ୍ୟାରେକ୍ଟର କରିନାହାନ୍ତି କ'ଣ ପାଇଁ?
ଆଜ୍ଞା, ହଁ,
ଯୋଉଥିରେ ବିଦୁ ଭାଇ ପରିଚୟ ପାଇଥାନ୍ତେ ଗୋଟେ।
ହଁ।
ପ୍ରାୟତଃ ସେ ଲେବୁଲକୁ ଯିବାକୁ ହେଲେ କଠିନ ପରିଶ୍ରମ ଦରକାର ଆଉ ରିନାଉନ୍ ହେବା ଉଚିତ।
ଆଜ୍ଞା, କୋଉଠି ଅସୁବିଧା କୋଉଠି ରହିଗଲା, ରିନାଉନ୍ କାହିଁ ହେଇପାରିଲେନି?
କିନ୍ତୁ ମୋର ପ୍ରଥମ ସେ ହେଇପାରିଲିନି ଏଇଥିପାଇଁ, ଯେହେତୁ ଚାକିରି ଜୀବନଟା ରହିଲା।
ନାଇଁ, ରିନାଉଣ୍ଡ ତ ଅଛନ୍ତି, ବଟ୍ ଗୋଟେ କଳାକାରକୁ ସବୁବେଳେ ତାଙ୍କ କ୍ୟାରେକ୍ଟର ନାଁରେ ଗୋଟେ ଚିହ୍ନ ପରିଚୟ ମିଳେ, ତାର ଗୋଟେ ସେଇଟା ସ୍ୱପ୍ନ ଥାଏ।
ପରିଚୟ ମିଳେ।
ଦେଖନ୍ତୁ,
ଚାକିରି ତ ଆପଣ ଏକା କରୁନଥିଲେ, ଚାକିରି ଆହୁରି ବହୁତ ଜଣ ଥିଲେ ଯୋଉମାନେ କି ଚାକିରି କରୁଥିଲେ।
ଆଜ୍ଞା।
ଇଭେନ୍ if କି ଏବେ ବି ଚାକିରି କରିକି ଅଛନ୍ତି ଅନେକ ଜଣ କଳାକାର, ଜୀବନ ଭାଇ ହୁଅନ୍ତୁ ବା ଅନ୍ୟମାନେ ହୁଅନ୍ତୁ, ସେମାନେ ତ ସରକାରୀ ଚାକିରି ବି କରୁଛନ୍ତି।
ନାଇଁ, ପ୍ରାୟତଃ ଚାକିରିରୁ ଅବସର ନେଇଗଲେଣି, ବହୁତ କମ୍ ଚାକିରିଆ ବର୍ତ୍ତମାନ ଏସବୁ କରୁଥିଲେ। ଆଗରୁ ପ୍ରେମାଞ୍ଜନ ପରିଡ଼ା,
ସେ ବି ତ ପୋଲିସ ବିଭାଗରେ ଥିଲେ।
ସଂଗ୍ରାମ ମହାପାତ୍ର ଆଉ ଇଲୁ।
ପୋଲିସ ବିଭାଗ।
ସେମାନେ ଯୋଉ ନାଁ କମେଇ ପାରିଲେ, ବିଧୁଭୂଷଣ ଷଡ଼ଙ୍ଗୀ କାହିଁ ସେ ନାଁ କମେଇ ପାରିଲେନି?
ଏଇଥିପାଇଁ କମେଇ ପାଇଲିନି ନା, ପୋଲିସ ବିଭାଗରେ ଆମକୁ ଯତ୍ନବାନ ହେବାକୁ ପଡ଼ୁଥିଲା। ପ୍ରଥମେ ଏତେ ଡ୍ୟୁଟି ପ୍ରେସର, ତା ଦେହରେ VIP ଆସିବେ, ତାଙ୍କର ସୁରକ୍ଷା, ତେଣୁ ଏଗୁଡ଼ାକୁ ନଜରରେ ଦେଖିବାକୁ ହେଲେ ଅଭିନୟକୁ ବଳି ଦେବାକୁ ପଡ଼ୁଥିଲା। ତେଣୁ ସେ ସୁଯୋଗ ନଥିଲା। ମୋର ସିନେମା ଜୀବନର ପ୍ରଥମ ଫିଲ୍ମ ହେଉଛି ଅଭିମନ୍ୟୁ,
ଆଜ୍ଞା,
ଆଚ୍ଛା।
ଆ ଜନ୍ମରେ ଲେଖିବା ନା, Don, Nandini I love you. ଏତିକି ପରେ ମୁଁ ସିନେମା ଚଳଚ୍ଚିତ୍ରରୁ ମୁଁ ଓହରି ଆସିଲି। କାହିଁକି ନା ଯେହେତୁ due to service pressure,
Due to duty.
Duty pressure.
duty pressure.
ଆଚ୍ଛା,
କାହିଁକି ନା ଏଠି ବହୁତ ବଡ଼ ବଡ଼ିଆ ଆସନ୍ତି ବର୍ଷକ 12 ମାସ, ସେମାନଙ୍କର ସୁରକ୍ଷା, ପ୍ଲସ୍ ଲ ଆଣ୍ଡ ଅର୍ଡ଼ର ସୁଯୋଗ ମିଳିନି ଆଜ୍ଞା, ବହୁତ କମ୍ ସୁଯୋଗ ମିଳେ।
ରିଟାୟାର୍ଡ ତ ହେଲେଣି 2 ବର୍ଷ ହେଲାଣି।
ଆଜ୍ଞା।
ୟା ପରେ କୌଣସି ନାଟକ ଡିରେକ୍ସନ ଦେବା ବା ଡିରେକ୍ସନ ଆଡ଼କୁ ମୁହାଉନାହାନ୍ତି କ'ଣ ପାଇଁ?
ଡିରେକ୍ସନ୍ ଯିବାକୁ ହେଲେ ସେ ଲେବୁଲକୁ ଯିବାକୁ ପଡ଼ିବ। ସେ ଲେବୁଲକୁ ଆମେ ଏପର୍ଯ୍ୟନ୍ତ ଯାଇନୁ ବା ସେମିତି ସୁଯୋଗ ବି କିଛି ମିଳିନି। ଯଦି ବା ଆନ୍ତରିକତା ଅଛି ଡିରେକ୍ସନ୍ ଦେବା ପାଇଁ, ସେ ସୁଯୋଗ ମିଳିନି। କିନ୍ତୁ ଅଭିନୟ ପ୍ରତି ରୁଚି ରଖିଛି, ଅଭିନୟ କରିବାକୁ ମିଳୁଛି।
ଗାଁରେ ଯେଉଁ ନାଟକ ହେଉଛି ସେଠି ଡିରେକ୍ସନ ଦେବାର କଥା କିଛି ଚିନ୍ତା କରିନାହାନ୍ତି?
ଗାଁରେ ଆମେ ସ୍କୁଲିଂ କ୍ୟାରିୟର ପ୍ରାୟ ଗୀତିନାଟ୍ୟ ଗୋପାଳ ଛୋଟରାଙ୍ଗ କରୁଥିଲୁ। ଏବେ ଆଉ ଗାଁରେ ସେଗୁଡ଼ାକ ହେଉନି।
ଯାତ୍ରା ବି ଆଉ ଯାତ୍ରା ସହିତ ବି ଆଉ ଲିଙ୍କ ନାହିଁ?
ନା, ଯାତ୍ରା ସହିତ ବି ଆଉ ଲିଙ୍କ ନାହିଁ। ଯେତିକି ସିରିଏଲ ଏବେ।
ମାନେ ଯେତେବେଳେ ଚାକିରି କରୁଥିଲେ ସବୁ ବ୍ୟସ୍ତ ଭିତରେ କରୁଥିଲେ, ଏବେ ଯେତେବେଳେ ଚାକିରି ନାହିଁ ଏସବୁ କାହିଁ ଛାଡ଼ିଦେଲେ?
ଆଜ୍ଞା। ନାଇଁ, ମିଳୁଛି। ଏବେ ବି ମଧୁର ସଂସାର ମୁଁ କରୁଥିଲି, ପୁଣି ତୁ ଖରା ମୁଁ ଛାଇ କରୁଛି। ଏଇଠି ଭାଗ୍ୟର ଯେତେବେଳେ ଯେଉଁ ସୁଯୋଗ ମିଳିଲା, ଚରିତ୍ର ଯାହା ସୁଯୋଗ ମିଳିଲା।
ଯୋଉ କ୍ୟାରେକ୍ଟର ମିଳୁଛି। ତ ଆମେ ଆଶା କରିବୁ ଯେହେତୁ ଡ୍ୟୁଟିର ପ୍ରେସର ନାହିଁ, ଏବେ ଗୋଟେ ଲଙ୍ଗ କ୍ୟାରେକ୍ଟର ବିଧୁ ଭାଇଙ୍କୁ ମିଳୁ ଗୋଟେ।
ଦେଖନ୍ତୁ, ସେଇଟା ମୁଁ ତ କହିପାରିବିନି। ବର୍ତ୍ତମାନ ଯାହା ଚରିତ୍ର ହେଉଛି ସବୁ ଚ୍ୟାନେଲ୍ ଫାଇନାଲ୍ କରୁଛି, ନା ଡିରେକ୍ଟର ନା ପ୍ରଡ୍ୟୁସର, କେହି ଏ ବାବଦରେ କିଛି କରିପାରିବେନି।
ନା ପ୍ରଡ୍ୟୁସର। ଟ୍ରୁ।
ତେଣୁ ମୁଁ ପ୍ରଥମରୁ କହିଥିଲି ଆପଣଙ୍କୁ, କାହାଣୀ ନେଇ ଚରିତ୍ର, ଚରିତ୍ରଟା ଲାଗିବା ଦରକାର।
ଆଜ୍ଞା।
ସେମାନେ ଗୋଟେ ଚରିତ୍ରକୁ ନେବାକୁ ହେଲେ ପାଞ୍ଚଟା ମୁହଁ ଦେଖୁଛନ୍ତି ଧର।
ଅଫକୋର୍ସ ଅପସନ୍ସ ଅଛି ଆଣ୍ଡ ଅପସନ୍ସ ଥିବା ଯୋଗୁଁ ହିଁ ସବୁ ପ୍ରକାର ସୁଯୋଗ ମିଳୁଛି କଥା।
ତେଣୁ ଯାହା ବି ଯେତେବେଳେ ମିଳୁଛି, ସେମାନଙ୍କର ଭଲ ପାଇବା ଏବଂ ସେମାନଙ୍କର ଜ୍ଞାତସାରରେ ଏବଂ ନୋଇଂ ଫେସ୍ରେ ଯେଉଁ ଚରିତ୍ର ମୋତେ ମିଳୁଛି, ସେ ଚରିତ୍ରକୁ ମୁଁ ନିଖୁଣ ଭାବେ ଅଭିନୟ କରୁଛି।
ଯୋଉ ଚରିତ୍ର ମିଳେ ସେ ଚରିତ୍ରକୁ ସେ ନିଖୁଣ ଭାବରେ ନିଭାନ୍ତି, ସେଥିପାଇଁ ଆଜି ଏଇଠି ଅଛନ୍ତି।
ଏକ୍ଜାକ୍ଟଲି। ୟେସ୍, ଅଫକୋର୍ସ ବହୁତ ଗୁଡ଼ିଏ ଚରିତ୍ରରେ ତାଙ୍କୁ ଦେଖିଛନ୍ତି। ଆମ ସହିତ ବିଧୁଭୂଷଣ ଷଡ଼ଙ୍ଗୀ ମହୋଦୟ ଅଛନ୍ତି। ରମାକାନ୍ତ ତାଳଚେରରୁ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଏବଂ ଆପଣ ଏମିତି ଭାବରେ ଅଭିନୟ ଜାରି ରଖିଥାନ୍ତୁ ଏବଂ ଆପଣଙ୍କ ଅଭିନୟ ଦେଖି ବହୁତ ଖୁସି ଲାଗୁଛି। Thank you Ramakanta ଭାଇ ମେସେଜ କରିଥିବାରୁ।
ନମସ୍କାର ରମାକାନ୍ତ ବାବୁ।
ଅଚ୍ୟୁତ ମଧ୍ୟ ଆପଣଙ୍କୁ ଗୁଡ୍ ମର୍ଣ୍ଣିଂ ଲେଖିଛନ୍ତି ଏବଂ ଲେଖିଛନ୍ତି ଶୁଭେଚ୍ଛା, ଏମିତି ଆଗକୁ ବଢ଼ୁଥାନ୍ତୁ। ଆକାଶ ପଣ୍ଡା ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଏବଂ ତାରିଣୀ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ଏବଂ ପରବର୍ତ୍ତୀ ମେସେଜ କିଏ ଲେଖିଛନ୍ତି ତାଙ୍କ ନାଁ ଲେଖିନାହାନ୍ତି, କିନ୍ତୁ ଆପଣଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ସବୁ ଶୁଭେଚ୍ଛୁଙ୍କୁ ମୋର ଆନ୍ତରିକ ନମସ୍କାର। ଏମିତି ଭଲ ପାଉଥାନ୍ତୁ ଏବଂ ଏଇ ସିରିଏଲ ଆଉ ସିନେମା ପ୍ରତି ସେମାନଙ୍କର ରୁଚି ଥାଉ, ଆଗକୁ ବଢ଼ୁଥାନ୍ତୁ।
ପୋଲିସ ବିଭାଗରେ ଚାକିରି ଆଜ୍ଞା, କେତେ ରାଗି ଆପଣ?
ରାଗେନି ମୁଁ, ବେଳେବେଳେ ରାଗେ ଏଇଥିପାଇଁ ଯେତେବେଳେ ଅନଡିସିପ୍ଲିନ୍ ହୁଏ ଏବଂ କିଛି ବିଭାଗୀୟ ସବଅର୍ଡ଼ିନେଟ୍।
ଆମ ସୁଟିଂ ଲାଇନ୍ ତ ସବୁଠୁ ଅନଡିସିପ୍ଲିନ୍। କଲ୍ ଟାଇମ୍ ଗୋଟେ, ସୁଟିଂ ଟାଇମ୍ ଗୋଟେ, ପ୍ୟାକଅପ୍ ଟାଇମ୍ ଗୋଟେ।
ତ ଇନଡିସିପ୍ଲିନର ସେଇଟା ତ ପୁରା ସମ୍ପୂର୍ଣ୍ଣ ଓଲଟା ପଲଟା।
ସେଠି କ'ଣ କରନ୍ତି?
କ'ଣ କରାଯିବ?
ସେଠି କ'ଣ କରନ୍ତି? ସେଠି କେତେ ରାଗନ୍ତି?
ନା, ରାଗିଲେ ତ କିଛି ହେବନି। ସେଠି we have to wait and watch, ମୋ ଚରିତ୍ର କେତେବେଳେ ଆସିବ। କାହିଁକିନା ସେମାନେ ସିନ୍ ୱାଇଜ୍ ନିଅନ୍ତି। ତାପରେ କେଉଁ କଳାକାରକୁ କେତେ ସମୟ ସେମାନେ ସମୟ ଦେଇପାରିବେ, କାହାର କେଉଁ ଆବଶ୍ୟକତା ଅଛି, ସେମାନେ ପ୍ରଥମେ ଦେଖନ୍ତି। ଧରନ୍ତୁ ମୋର କିଛି ଗୋଟେ କାମ ଅଛି, ମୁଁ ଧର ଡିରେକ୍ଟରଙ୍କୁ ଯାଇ କହିବି, ମୁଁ କହିବି ଆଜ୍ଞା ଟିକେ ମୋର କାମ ଅଛି, ଟିକେ ଜଲ୍ଦି ସାରିଦିଅନ୍ତୁ, ସୋ that ଆଉ ଜଣେ କ୍ୟାରେକ୍ଟରକୁ ଅପେକ୍ଷା କରିବାକୁ ପଡ଼ିବ। ଏଇଭଳି ସେଠି ହୁଏ। ଏବଂ
ସେଇ ପଚାରିବାର କଥା କି ଆପଣ ଡିସିପ୍ଲିନ୍ ଚାକିରି ଜାଗାରେ ଚାକିରି କରୁଥିଲେ, ସିଏ ତ ଇନଡିସିପ୍ଲିନ୍ ଜାଗା, ସେଠି କେମିତି ଆଡ଼ଜଷ୍ଟ କରୁଥିଲେ ନିଜକୁ?
ସେଇଟା ହେଉଛି ପବ୍ଲିକ୍ ପ୍ଲେସ୍, ଡିପାର୍ଟମେଣ୍ଟ ବିଭାଗ ଗୋଟେ ଜିନିଷ ଏବଂ କଳାକାର ଜୀବନରେ କଳାକାର ଭାବେ ପରିଗଣିତ ହେଲେ ସେଠି ଅଲଗା ଆପଣଙ୍କର ଇମ୍ପୋର୍ଟାନ୍ସ ଅଲଗା ରହିବ। ସେଠି ଆପଣ ଯାହାକୁ ମନ ତାହାକୁ ସେମିତି ବ୍ୟବହାର ଦେଖାଇ ପାରିବେନି।
ସାର୍, ଆଉ ଗୋଟେ ଜିନିଷ, ଯେମିତି ଗୋଟେ ସିନ୍ ଆମେ ଦେଖିଲୁ, ପୋଲିସ ବିଭାଗ ଚାକିରି ମାନେ ଆଜ୍ଞା ପୋଲିସ ବିଭାଗରେ ଦାଢ଼ି ରଖିପାରିବେ ନାହିଁ, କିନ୍ତୁ ଆପଣ କମିଶନର ଥିଲାବେଳେ ଆପଣଙ୍କ ଟିମ୍ରେ ଯେଉଁ ଅଲଗା ଆର୍ଟିଷ୍ଟ ମାନେ ଥିଲେ ସେମାନେ ଦାଢ଼ି ରଖିକି ଆକ୍ଟିଂ କରୁଥିଲେ। ୟାକୁ କ'ଣ ଆପଣ ମନା କରୁନଥିଲେ?
ମୁଁ କହୁଥିଲି ସେମାନଙ୍କୁ ଯେ ଏଇଟା ଏମିତି ହେବନି, ଏଇଟା କର।
ଡିରେକ୍ଟରଙ୍କୁ ମନା କରନ୍ତିନି?
କିନ୍ତୁ ଯେହେତୁ ଚଳଚ୍ଚିତ୍ର ଏବଂ ସିରିଏଲ ତ ସେଇଟା
ସିରିଏଲ
ଭୁଲ ଜିନିଷଟି ଆପଣ ଦର୍ଶକମାନଙ୍କୁ ଦେଖାଉଛନ୍ତି କେମିତି? ଆପଣ ତ ଜଣେ ବିଭାଗରେ ଥିଲେ ନା?
ଡିରେକ୍ଟର ଆଉ ପ୍ରଡ୍ୟୁସରଙ୍କ ଉପରେ ନିର୍ଭର। ମୁଁ
ଡିରେକ୍ଟର ପ୍ରଡ୍ୟୁସର ଉପରେ, କିନ୍ତୁ ଭୁଲ ଜିନିଷଟା, ଭୁଲଟା ତ ସବୁବେଳେ ଭୁଲ ନା।
ସେଇଠି ଆପଣଙ୍କର ପୋଲିସ
ନା, ମୁଁ କୁହେ ସେମାନଙ୍କୁ ଯେ କୌଣସି ପୋଲିସ କ୍ୟାରେକ୍ଟର ଦେଖିବାକୁ ଗଲେ ସେ ତ ମୁସଲିମ ନୁହଁ ନା, ତେଣୁ ଜେନେରାଲି ସେମାନଙ୍କୁ ଦାଢ଼ି ରଖିକି କରିବାଟା ଠିକ୍ ହେବନି। ବା କୌଣସି ଡ୍ରେସ୍ ଇକ୍ୱିପମେଣ୍ଟରେ ଫଲ୍ଟ ଦେଖିଲେ ମୁଁ ସେମାନଙ୍କୁ କୁହେ।
ଆପଣଙ୍କୁ ପଚାରନ୍ତି ସାର୍ ଏଇଟା ପୋଲିସର ଇଏଟା?
କିନ୍ତୁ ଶୁଣନ୍ତି ସେମାନେ?
ହଁ, ବେଳେବେଳେ ପଚାରନ୍ତି ମଧ୍ୟ, ସାର୍ ଏଇଟା କେମିତି ହେବ ସେଇଟା।
କିନ୍ତୁ ଶୁଣନ୍ତି ସେମାନେ?
ପ୍ରାୟତଃ କେତେ ଶୁଣନ୍ତି, କେହି ଶୁଣନ୍ତିନି। ତେଣୁ ମୁଁ କଳାକାର ହିସାବରେ ମୋ କର୍ତ୍ତବ୍ୟ ମୁଁ କରେ। ମୁଁ କାହିଁକି ଅଯଥା ବଳେ ପଶିକି ମଙ୍ଗଳବାର କରିବାକୁ ଯିବି?
ବାह ବାह, ବଢ଼ିଆ ଡାଇଲଗଟେ, ବଳେ ପଶି ମଙ୍ଗଳବାର।
ତେଣୁ କ'ଣ ଦରକାର?
କିନ୍ତୁ ପ୍ରସ୍ତାବ ଦେବା ଆଉ ଠିକକୁ ଭୁଲ, ଭୁଲକୁ ଠିକ କରିବାର ଦାୟିତ୍ୱଟା ବି ଆମର ଥାଏ। ମ୍ୟାଡ଼ାମକୁ ଆପଣଙ୍କୁ କୋଉ ରୋଲଟା ବେଶୀ ଭଲ ଲାଗେ?
ପ୍ରାୟତଃ ସବୁ ଚରିତ୍ର ମ୍ୟାଡ଼ାମକୁ ଭଲ ଲାଗେ।
ତଥାପି ଗୋଟେ ମାନେ ଭାରି ଫେଭରେଟ୍ ଥିବ।
ଫେଭରେଟ୍ ତ ତାଙ୍କ ଫାଦର କ୍ୟାରେକ୍ଟରଟି ଭଲ ଲାଗେ।
ଭଲ ଲାଗେ, କାହିଁକିନା ବାକି ଟାଇମ୍ରେ ତ ଆପଣଙ୍କୁ ପୋଲିସ ବିଷୟରେ ଦେଖିଲେ। ତେଣୁ ତା ବାଦ କୋଉ କ୍ୟାରେକ୍ଟର ବେଶୀ ଭଲ ଲାଗେ?
ଆଜ୍ଞା। ନାଇଁ, ତା ବାଦେ ଧରନ୍ତୁ ବଡ଼ ଭାଇ କ୍ୟାରେକ୍ଟର ବା ଗୋଟେ ମଲ୍ର ମାଲିକ, ଯେଉଁଠି ହିରୋ ହିରୋଇନ୍ ମୋ ପାଖେ ଆଟାଚ୍ ହେଇକି ରହୁଥିବେ, ତ କ୍ୟାରେକ୍ଟର will going on, ତ ସେଇ କ୍ୟାରେକ୍ଟର ଗୁଡ଼ାକ ବି ମ୍ୟାଡ଼ାମକୁ ଦେଖିବାକୁ ଭଲ ଲାଗେ।
କାଟା ହଁ। ତ ଫାଦରଲି ଫିଗର କ୍ୟାରେକ୍ଟର ଗୁଡ଼ାକ ଭଲ ଲାଗେ।
ହଁ, ପ୍ରାୟତଃ ଭଲ ଲାଗେ। ତାପରେ ଏତେ ଯେଉଁ ମେଗା ସିରିଏଲ୍ ଭିତରେ ସିନ୍ଦୁର ବିନ୍ଦୁର ଯେଉଁ ପୋଲିସ ଚରିତ୍ର, ତା ଭିତରେ ଡିଫରେନ୍ସ ରହିଲା କ୍ରାଇମ୍ ଷ୍ଟୋରିକି ନେଇକିରି। ତ ACP Nilima ମୋର ଯିଏ ସହ କୋ କ୍ୟାରେକ୍ଟର କରୁଥିଲେ ବନଜା ମ୍ୟାଡ଼ାମ।
କର୍ମଚାରୀ ଥିଲେ।
ତ ଆଜ୍ଞା, ଖୁସିର ଛୁଙ୍କରେ ଶ୍ରଦ୍ଧାର ପ୍ରିନ୍ସିପାଲ ମୁଁ ଥିଲି।
ଖୁସିର ଛୁଙ୍କରେ ବି ଶ୍ରଦ୍ଧା ସହିତ ବି ଥିଲେ ଆପଣ।
ସିଏ ମୋର ସେଫ୍ ଥିଲେ। She was my student.
ଆଚ୍ଛା।
ଦିନେ ରିସେପସନିଷ୍ଟ ଚାକିରି କରୁଥିଲେ ଆଣ୍ଡ କେବେ ଭାବନ୍ତି ବ୍ୟାକ୍କୁ ଦେଖିଲେ କ'ଣ ମନେ ପଡ଼େ, କ'ଣ ପାଶୋରି ଦେବା ପାଇଁ ଚାହାନ୍ତି ଆପଣଙ୍କ ଜୀବନରୁ?
ଆଜ୍ଞା।
ଷ୍ଟ୍ରଗଲ୍।
ସେ ଅଭୁଲା ସ୍ମୃତିକୁ କେବେ ଭୁଲି ହେବନି। ଷ୍ଟ୍ରଗଲ୍, ଗୋଟେ central government, Government of India ଚାକିରି କରିକିରି 4 ବର୍ଷ ରିଜାଇନ୍ ଦେଇକି ଆସିବା ଏବଂ ଘର ପରିବାର ଲୋକଙ୍କୁ କାହାକୁ ନ ଜାଣେଇ ଚାକିରି ଛାଡ଼ିଦେବା ଏବଂ ଷ୍ଟ୍ରଗଲ୍ କରି କେମିତି ମୁଁ ଏଷ୍ଟାବ୍ଲିଶ ହେବି, not at all to give any burden to my family and father and mother. ତ ସେଇ ବେସ୍ ଗୁଡ଼ାକ ଯେତିକି ମୁଁ ଚାଲିଲି ସେତେବେଳେ, ସେଗୁଡ଼ାକ ହେଉଛି ଅଭୁଲା ସ୍ମୃତି। ଏବଂ ତା ସାଙ୍ଗେ ସାଙ୍ଗେ ଚାକିରି କରିକିରି ବାହାରେ ବେସରକାରୀ ଚାକିରି, ଫୁଟବଲ ଖେଳିବା ଏବଂ କେମିତି ଖେଳରେ ଚାକିରି ପାଇବା, ସେତେବେଳେ ସେଇଟା କଠିନ ସଂଗ୍ରାମ ଥିଲା। ସେ ସଂଗ୍ରାମଟାକୁ ଭୁଲି ହେବନି।
ସାର୍, ଆପଣ ମୁମ୍ବାଇ ବି ଯାଇଥିଲେ, ସେଠି ବି କିଛି କାମ କରିଛନ୍ତି।
ହଁ, ମହାଯଜ୍ଞ ପରେ ଯାଜ୍ଞସେନୀ, ଓଡ଼ିଆ ସିରିଏଲ ଯାଜ୍ଞସେନୀ ଗିରିଜା ପଟ୍ଟନାୟକଙ୍କର ଥିଲା। ସେତେବେଳେ ମୁଁ ମଞ୍ଚେଶ୍ୱର ଥାନାରେ PCR officer ଭାବେ ମୁଁ କାମ କରୁଥିଲି। ଯେତେବେଳେ ମୋତେ ଅଫର୍ ମିଳିଲା, ଗିରିଜା ଭାଇନା କହିଲେ, "ଷଡ଼ଙ୍ଗୀ ବାବୁ, ଆପଣ ଏଇ କ୍ୟାରେକ୍ଟର କରିବେ?" ମୁଁ ସେତେବେଳେ ଛୁଟି ନେଲି ଦୀର୍ଘ। ଆଟ୍ ଏ ଟାଇମ୍ ତ ମାସେ ଛୁଟି ନେଇ ହେବନି, ମୁଁ 20 ଦିନ ଛୁଟି ନେଲି ଏବଂ ମୁମ୍ବାଇ ଲାକୁନୱାଲା ବାଗରେ ଯାଇକି ରହିଲି। ସେଠୁ ଆମେ ସୁଟିଂ ପାଇଁ ମଡ଼ ଆଇସଲ୍ୟାଣ୍ଡ, ପେରେରା ହାଉସ୍, ଗୋରେଗାଁଓ ଏସବୁ ଯାଉଥିଲୁ ଏବଂ ଜେଟିରେ ଆମକୁ ଯିବାକୁ ପଡ଼ୁଥିଲା ମଡ଼ ଆଇସଲ୍ୟାଣ୍ଡ, ଯେଉଁଠି ସୁଟିଂ ହେଉଥିଲା ଏବଂ ସେଠାର
ସୁଟିଂ ଟାଇମଟା ଆପଣ ବହୁତ ଏନ୍ଜୟ କରନ୍ତି ତାହେଲେ?
ହଁ, ମୁଁ ପ୍ରାୟତଃ।
ସୁଟିଂ ଛଡ଼ା ଆଉ କ'ଣ ସଉକ ରଖନ୍ତି ବିଧୁଭୂଷଣ ଷଡ଼ଙ୍ଗୀ?
ମାନେ ଫୁଟବଲ ଛଡ଼ା, ଫୁଟବଲ ଆଉ ସୁଟିଂ ଛଡ଼ା।
ଫୁଟବଲ, ସୁଟିଂ ଛଡ଼ା ମୋର ଡ୍ରେସ୍ ଇକ୍ୱିପମେଣ୍ଟରେ ଭାରି ସଉକ।
ଆଚ୍ଛା।
ମୁଁ
ନିଜକୁ ସଜେଇ ହେବା ପାଇଁ ପସନ୍ଦ କରନ୍ତି।
ସଜେଇବା ପାଇଁ ବହୁତ ପସନ୍ଦ କରେ।
ସିଏ ତ ରହିବେ, କାହିଁକିନା
I want always be evergreen.
Sir ଅଛନ୍ତି ସାର୍, ଦେଖାଯାଉଛନ୍ତି।
ସେଟା ଦେଖାଯାଉଛନ୍ତି।
ତ ସେଇ ହିସାବରେ ନିଜକୁ ମେଣ୍ଟେନ୍ କରିବାକୁ ପଡ଼ୁଛି। ତା ବାଦେ ମୁଁ ଭଲ ଭଲ ଗଛ, ଭାରି ମୁଁ ଗଛ ପ୍ରିୟ।
ଆଜ୍ଞା। ଆଚ୍ଛା,
ତେଣୁ ଫୁଲ ଗଛ, ଫଳ ଗଛ, ମୋର ଯେଉଁ ପରିବେଶରେ ରହିବି ସେ ପରିବେଶଟା ସଦାବେଳେ ସବୁଜ ହେଇକି ରହିବ।
ତାମାନେ ଏବେ ଯୋଉଠି ରହୁଛନ୍ତି ସେ ପୁରା ସବୁଜ ବନାନୀ ପୁରା।
ଆଜ୍ଞା। ଆଜ୍ଞା, ସବୁଜ ବନାନୀ।
ପିଲାମାନେ କୋଉଠି ସବୁ?
ମୋ ପୁଅ, ମୋ ପ୍ରଥମତଃ ମୁଁ କହିବି, ମୋର ସମୁଦି ହେଉଛନ୍ତି ବହୁତ ପ୍ରଖ୍ୟାତ ଅଭିନେତା, କମେଡ଼ିଆନ ରବି ମିଶ୍ର ହେଉଛନ୍ତି ମୋର ସମୁଦି।
ଆଚ୍ଛା
ଆଚ୍ଛା।
ସିଏ ଯେତେବେଳେ ହେ ପ୍ରଭୁ କରୁଥିଲେ, ମୁଁ ସେତେବେଳେ ସିଦ୍ଧାନ୍ତ ମହାପାତ୍ରଙ୍କୁ କେମିତି କହିବି କହ କରୁଥିଲି ସିରିଏଲ୍। ଏବଂ ଯେଉଁ ଦୃଶ୍ୟ ସିଏ ହେ ପ୍ରଭୁରେ କଲେ ଲିପ୍ସା ମିଶ୍ରଙ୍କ ସହ ସକାଳୁ, ସେଇ ସିନ୍ରେ ହିଁ ସେ ହାର୍ଟ ଆଟାକରେ ଚାଲିଗଲେ।
ଓହୋ।
ଆଜ୍ଞା ଆଜ୍ଞା।
ତାଙ୍କର ଝିଅକୁ ମୋ ପୁଅ ମ୍ୟାରେଜ୍ କରିଛି। ମୋ ପୁଅ ମେକାନିକାଲ ଇଞ୍ଜିନିୟର, ବୋହୂ ଆସିଷ୍ଟାଣ୍ଟ ପ୍ରଫେସର। ବର୍ତ୍ତମାନ ଏମିତି ହେଇକି ଆମେ ଚାଲିଛୁ।
ଚାଲୁ ଏମିତି ଜୀବନର ଗାଡ଼ି ଏବଂ ଜୀବନର ଗାଡ଼ି ଫୁଟବଲ ଭଳି ଗଡ଼ୁଥାଉ ଏବଂ ଏ ଗୋଡ଼ରୁ ସେ ଗୋଡ଼କୁ ନେଇ ସବୁବେଳେ ଗୋଲ ପୋଷ୍ଟ ଆଡ଼କୁ ଯାଉଥାଉ।
ଚାଲିଛି ଜୀବନ ଗାଡ଼ି।
ଆଜ୍ଞା।
Thank you, thank you so much.
Thank you very much sir for your valuable time. ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ ସାର୍।
ନମସ୍କାର, ନମସ୍କାର ଆଜ୍ଞା।
ସୁନାଖଳା ଆଜ୍ଞା ଶୁଖୁଆ ପାଇଁ ଫେମସ୍ ନୁହଁ, ବେଳେବେଳେ ବିଧୁଭୂଷଣ ଷଡ଼ଙ୍ଗୀ ଭଳି କଳାକାରମାନଙ୍କ ପାଇଁ ବି ଫେମସ୍ ଏବଂ ଗୁଡି ଭଳି କଳାକାର ମାନଙ୍କ ପାଇଁ ଫେମସ୍।
ଆରେ ସେ ହଁ, ସେ ତ ମାଟି ହିଁ ଗଡ଼ଜାତ ମାଟି, ସେ ମାଟି ହିଁ ବିପ୍ଳବ ଆଉ ସଂଗ୍ରାମର ମାଟି। ତେଣୁକରି ସେଠୁ ଯେଉଁମାନେ ବାହାରିବେ ସଂଗ୍ରାମୀ ହିଁ ବାହାରିବେ।
ଏମିତି ସଂଗ୍ରାମ କରୁଥିବେ ଆଜ୍ଞା, ବହେ କଷ୍ଟ କରିବାକୁ ପଡୁଛି ଏ ସଂଗ୍ରାମୀ ମାନଙ୍କୁ ସମ୍ଭାଳିବା ପାଇଁ।
ଆଉ ନୟାଗଡ଼ର ଛେନାପୋଡ଼ ଖାଇ ସମସ୍ତଙ୍କୁ ମିଠା ବାଣ୍ଟିବେ। ତ ଆପଣମାନେ ବି ସେମିତି ହିଁ ଭଲ ପାଇବା ଦେବେ। ଆଉ କୌଣସି କଳାକାର ଅଛନ୍ତି ଯାହାକୁ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ ନମ୍ବର ସ୍କ୍ରିନ୍ରେ ଅଛି, ଆପଣ ସେଇଠି କଣ୍ଟାକ୍ଟ କରିପାରିବେ। ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା, କେବଳ ନ୍ୟୁଜ୍ 7ରେ। Have a good day.
Bye.